ରିଅଲ ଲାଇଫରେ ବି ମିହିର ଭାଇ ଆପଣଙ୍କୁ ଷଣ୍ଢ ଡାକୁଥିଲେ?
ହଁ, ସମସ୍ତେ ପ୍ରାୟ ମୋତେ ଷଣ୍ଢ ଡାକୁଥିଲେ ମଜା ମଜାରେ ସମସ୍ତେ, କାହିଁକିନା ମୋତେ କହିଲି ନା ବହୁତ ଭଲ ପାଆନ୍ତି ଆଉ ମୁଁ
ଆପଣଙ୍କୁ ପୁରା ଚିଡି ଲାଗେନି?
ନା, ମୋତେ କେଉଁ ଜିନିଷ ଖରାପ ଲାଗେନି। ହଁ, ମିହିର ଭାଇ ସେତେବେଳେ କ'ଣ ନା ମୋ ଘରକୁ ଡରୁଥିଲେ, ଗଢ଼ି ଜାଣିଲେ ଘର ସୁନ୍ଦର, ବସନ୍ତ ସାହୁଙ୍କର। ତ ଏ ଷଣ୍ଢ କହିଲେ ମୁଁ ଜାଣେ ଯେ ସିଏ ଆସିଲେ ବୋଲି। ତ ମୁଁ କହିବି, ସେତେବେଳେ ମୁଁ ଡରିଯିବି, ଘରେ ମା ଥିବେ, ଆସୁଛି ଆସୁଛି କହିକି, ଏ ମା, ଆଉ ମୋର ଗୋଟେ କାମ ଅଛି ପା ସେଇଠି କଲେଜରେ ନାହିଁ, ଆଡ଼ମିସନର କ'ଣ ଗୋଟେ କାମ ଥିଲା, ତ ସେଇଥିପାଇଁ ମୁଁ ଯିବାକୁ ଚାହୁଁଛି। ସେଠୁ ମା କହିବ, ହେ ନା ନା, ତୁ ପା କହୁଥିଲୁ ଆଜି ପୁରା ସଣ୍ଡେ ଅଛି, ଇଏ ଅଛି, ଆଜି କ'ଣ କଲେଜ? ନାହିଁ ମା, କାଲି ଅସୁବିଧା ଥିଲା ତ ସେଇଥିପାଇଁ ମୁଁ ଗଲେ ପରା ସେଇଠି ଆଡ଼ମିସନ୍ ନ କଲେ ସେ କହିଛନ୍ତି କାଲି କ'ଣ ଅସୁବିଧା ହେଇଯିବ, ଭିଡ଼ ହେଇଯିବ, ସେଇଥିପାଇଁ ମୋତେ ଯିବାକୁ ପଡ଼ିବ। ଏଇ ହେଲା ବେଳକୁ ମୁଁ ଫଟାସ୍କିନା ମୋ କାନକୁ ଶୁଭିବ ଆସିଲା ବୋଲି, ଆସୁଛି ଆସୁଛି। କ'ଣ ଆସୁଛି କହୁଛୁ? ନାଇଁ ମା, ମୁଁ ତତେ କହିଲି ଲୋ, ଆସୁଛି ଆସୁଛି ମା, ଲେଟ୍ ହେଲାଣି, ଆଉ କଲେଜ ଯାଇ ପହଞ୍ଚିଲେ ଆଜି ଲାଷ୍ଟ ଡେଟ୍ ପା, ନହେଲେ ହେଇପାରିବନି। ଏହା ହିଁ ଥିଲା। ହଁ, ବହୁତ ଜଣ ଏମିତି ନର୍ମାଲ ଲାଇନ୍ ମାରିଥିଲେ, କିନ୍ତୁ ଡରିକି ମୋ ପାଖକୁ କେହି ଆସୁନଥିଲେ। ଇଣ୍ଡଷ୍ଟ୍ରିରେ ବି ମୋ ସାଙ୍ଗେ ସମସ୍ତେ ଲାଗୁଥିଲେ। କହିଲେ ହବ, ପଳେଇଲେଣି ମିହିର ଭାଇ। ମିହିର ଭାଇ ବି ମୋତେ ଲାଇନ୍ ମାରୁଥିଲେ, ସେ ଯୁଗ ଥିଲା ଯେତେବେଳେ। ଆଣ୍ଡ ଏମିତି ସୁନ୍ଦରୀ କହୁଥିଲେ, ପଟଉଥିଲେ ମୋତେ, କିନ୍ତୁ ପଟେଇ ନଥିଲି।
ଆଚ୍ଛା ଅପା, ସେତେବେଳେ ଫିଲ୍ମର ବଜେଟ୍ କେତେ ରହୁଥିଲା?
ସେତେବେଳେ ମୋ ସମୟ କଥା କହୁଛି, ଆଉ ପର କଥା କହିପାରିବିନି। ତାପରେ ମୋ ସମୟରେ ମୋଷ୍ଟ ପ୍ରୋବାବଲି ବୋଧେ 15-17 ଲକ୍ଷ ଭିତରେ ଗୋଟେ ସିନେମା ହେଉଥିଲା। ଖାଲି ସବୁ ହଲ୍ ଗୁଡ଼ାକୁ ଯାଇକି ପୋଷ୍ଟର ଲାଗୁଥିଲା, ଆଉ ରାସ୍ତାଘାଟରେ ଗୋଟେ ଗୋଟେ ପୋଷ୍ଟର ଲାଗୁଥିଲା, ଏତିକି ତାର ପ୍ରମୋସନ୍। ଆଉ ଫିଲ୍ମର ଜାଣି ଦେଉଥିଲେ ଲୋକମାନେ, କାହିଁକିନା ଆଗରୁ ବହୁତ ହଲ୍ ଥିଲା। ପ୍ରତି ଗାଁ ଗାଁ ଲୋକମାନେ ଯେଉଁଠି ଯେଉଁଠି ହଲ୍ ଥିଲା ନା, ସେ ହଲ୍ରେ ପୋଷ୍ଟର ମରା ହେଇଥିଲା, ଦୌଡ଼ିକି ଆସନ୍ତି ଫିଲ୍ମ ଦେଖିବାକୁ। ଆଗରୁ କ'ଣ ଏତେ ପ୍ରମୋସନ୍ ଦରକାର ହେଉନଥିଲା। ଅଟୋମେଟିକ୍ ଗୋଟେ ଫିଲ୍ମ ହେଲେ ଲୋକ ଜାଣୁଥିଲେ, ଖାଲି ପୋଷ୍ଟରଟେ ମାରିଦେଲେ ଲୋକ ପାଖକୁ ଖବର ଯାଉଥିଲା। କାହିଁକିନା ଲୋକମାନେ ସେତେବେଳେ କିଛି ଏଣ୍ଟରଟେନମେଣ୍ଟ ନଥିଲା ନା, ଗୋଟେ ସିନେମା ପଡ଼ିଲା ମାନେ ଦୌଡ଼ିକି ଆସିବେ ଦେଖିବାକୁ। ଆଉ କିଏ ହିରୋ ଅଛି, କିଏ ହିରୋଇନ୍ ଅଛି, ଏତେ ଭାବୁନଥିଲେ ଯେ। ତଥାପି ଷ୍ଟାରମାନଙ୍କ କ୍ରେଜ୍ ବହୁତ ଥିଲା। ଆଉ ସେତେବେଳେ ତ ଗିନି ଚୁନି ଚାରି ପାଞ୍ଚ ଜଣ ଷ୍ଟାର ଥିଲେ। ଲୋକମାନେ ବହୁତ ଆଗ୍ରହରେ, ଯେଉଁ କହନ୍ତି ନା ବହୁତ ଡିସିପ୍ଲିନ୍, ଏପଟେ ଆସ ସେପଟେ ଆସ, ଦେଖିବାକୁ ବିକଳ ହେଉଥିଲେ। ମାନେ ସୁଟିଂ ଦେଖିବାକୁ ବିକଳ ହେଉଥିଲେ, ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ବିକଳ ହେଉଥିଲେ, ରାସ୍ତାଘାଟ ଯେଉଁଠି ବି ହଉ। ଆଣ୍ଡ ସବୁ କଥା ଶୁଣୁଥିଲେ, ଆସୁଥିଲେ, ନିଜେ ଆକ୍ଚୁଆଲି ନମସ୍କାର କରୁଥିଲେ, ହିରୋ ହିରୋଇନ୍ମାନଙ୍କୁ ହ୍ୟାଣ୍ଡସେକ୍ କରୁଥିଲେ, ମାନେ ଖୁସି ହେଉଥିଲେ, ଯେଉଁ କହୁଛୁ ନା। ଆଉ ଯେଉଁ ଜାଗା ଯେତେବେଳେ କୁହାହେଉଥିଲା ସୁଟିଂ କରିବାକୁ, ସେ ଜାଗା ସେମାନେ ଛାଡ଼ି ଦେଉଥିଲେ। ଲୋକମାନେ ଘର ବି ଦେଉଥିଲେ ସୁଟିଂ କରିବା ପାଇଁ ଆଗରୁ, କାହିଁକିନା ସିଏ ଖୁସି ଅନୁଭବ କରୁଥିଲେ ଯେ ଗୋଟେ କଳାକାର ଆସି ତାଙ୍କ ଘରେ ସୁଟିଂ ହେବ। ସେ ନିଜକୁ ନିଜକୁ ବହୁତ ଭାଗ୍ୟ ମନେ କରୁଥିଲେ। ମୋର ଆକ୍ସିଡେଣ୍ଟ ହେଇଗଲା। ମୁଁ ଗୋଟେ କଲେଜକୁ ଗେଷ୍ଟ ହେଇଯାଇଥିଲି, ଫେରୁଥିଲି, ସପ୍ତସତୀ ମନ୍ଦିର ଆଗରେ ମୋତେ ଡ୍ରାଇଭର ବାଡ଼େଇ ଦେଲା। ତ ମୋର ଶୋଇଥିଲି, ଆକ୍ସିଡେଣ୍ଟ ହେଲା, 17ଟା ଷ୍ଟିଚ୍ ମୋ ମୁହଁରେ ପଶିଛି ଆଣ୍ଡ ମୋ ମେମୋରି ଫେଲ୍ ହେଇଗଲା। ତ ମୋର ହସ୍ପିଟାଲରେ ଯେଉଁ ସେନ୍ସ ଆସିଲାନି, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଇକି ମୁଁ ବହୁତ ଭଲଗାର ହେଇଯାଇଥିଲି।
ତାପରେ ଆପଣ 19 ବର୍ଷ ଲାଗିଗଲା ପୁଣି ଫେରିବା ପାଇଁ ଆକ୍ଟିଂ କରିବା ପାଇଁ?
ମୁଁ ବାହା ହେଲା ପରେ
ଏତେ ବର୍ଷ ଆପଣ କ'ଣ ପାଇଁ ନେଇଗଲେ ସମୟ?
ଆକ୍ଚୁଆଲି ବାହା ମୋର ତ କିଛି ମନେ ରହୁନଥିଲା ନା, କହିଲି ଆକ୍ସିଡେଣ୍ଟ ପରେ। ଆଉ ଆକ୍ଟିଂ ଲାଇନ୍ ପ୍ରଶାନ୍ତ ଭାଇନା ମୋତେ ଟ୍ରାଏ କରିଥିଲେ ଗୋଟେ ଫିଲ୍ମରେ, କହିଲି ମୋତେ ଇଚ୍ଛା ହେଲାନି ଜମା, ଖାଲି ଡାନ୍ସଟା ମୋ ମନରେ ରହିଲା। ତ ମନ ଯେଉଁ ଭୁଲି ଯାଉଥିଲି, ମନେ ରହୁନଥିଲା, ତ ଡରିକି ଆଉ କିଛି ଭଲ ଲାଗିଲାନି, ଖାଲି ନାଚ ହିଁ କଲି। ନାଚ ପରେ ତାପରେ ବାହାଘର କରିବାକୁ ଗଲେ, ବାହା ହେଲି, ଫ୍ୟାମିଲି ଲାଇଫ୍ କଲି, ଝିଅ ଜନ୍ମ ହେଲା। ଆଉ ସେତେବେଳେ କ'ଣ ସମସ୍ତେ ମୋତେ ଜାଣିଥିଲେ, ଆକ୍ଟିଂ କରିଥିଲି, ମୋ ହଜବେଣ୍ଡ ପ୍ରଡ୍ୟୁସର ବୋଲି ସମସ୍ତେ ଅପା ଭାଉଜ ଆସନ୍ତୁ, ଆକ୍ଟିଂ କରିବେ, ସବୁ କରିବେ। କିନ୍ତୁ ମୋର କିଛି ମନେ ରହୁନଥିଲା ବୋଲି ମୁଁ ଡରୁଥିଲି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ସୁନେଲି ନାୟିକା ପ୍ରତିଭା ଅପା। ଆସନ୍ତୁ କଥା ହେବା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆଣ୍ଡ ତୁମେ ଆସିଲ ବୋଲି ତୁମକୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଶ୍ରୀରାମଙ୍କ ଆସିବାର ଯେଉଁ ଧମ୍ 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 ଆଉ ଯେଉଁ ଭଏସ୍ ବା, ତ ସେଇଥିରେ ମୁଁ ପୁରା ଚାର୍ଜ ହେଇଯାଇଛି, କାହିଁକି ନା ବହୁତ ଡଲ୍ ଥିଲି ମୋ ବ୍ୟସ୍ତ ଭିତରେ।
Welcome, ଅପା, ଏଇଟା ମୋ କର୍ତ୍ତବ୍ୟ।
ଆଣ୍ଡ ବହୁତ ଭଲ ଲାଗିଲା।
Thank you so much ଅପା, ଆପଣ ମାନେ ଟାଇମ୍ ଦେଲେ, ସମୟ ଦେଲେ, ମୁଁ ବହୁତ ଖୁସି। ମୁଁ କାଲି ସନ୍ଧ୍ୟାବେଳେ କଲ୍ କଲି, ଅପା ଆଉ ଟିକେ ଟାଇମ୍ ଦେବେ? ହଉ ଠିକ୍ ଅଛି, ଆସେ, welcome ମୋ ଘରକୁ, ମୁଁ ଆସିକି ପହଞ୍ଚିଲି।
ଆକ୍ଚୁଆଲି କ'ଣ କି ଶ୍ରୀରାମକୁ ମୁଁ ବହୁତ ଖୋଜୁଥିଲି।
ବହୁତ ମନେ ପକାଏ, କାହିଁକିନା ସେଇଭଳିଆ ପିଲାଟିଏ ତମେ। ଆଣ୍ଡ କାଲି କହିଲା ବେଳକୁ ମୁଁ ଆକ୍ଚୁଆଲି ମୋ ଫେଷ୍ଟିଭାଲ ପାଇଁ ବହୁତ ବ୍ୟସ୍ତ ଅଛି, ମାନେ ଇଭେନ୍ ଖାଇବା ପାଇଁକି ବି ଟେନସନ୍ ଆଣ୍ଡ ଶୋଇବା ପାଇଁ ବି ନିଦ ହେଉନି। କିନ୍ତୁ ଶ୍ରୀରାମକୁ ଏତେ ଭଲ ପାଏ ମୁଁ, ଶ୍ରୀରାମ କହିଲା ପରେ ମୁଁ ଟିକେ ମନା ବି କରିପାରିଲିନି। ଆଣ୍ଡ ମାଆଙ୍କ ଯୋଗରୁ ମୁଁ ସକାଳୁ ବାହାରକୁ ଯାଇଥିଲି, ବଟ୍ ଟାଇମଲି ଆସିକି ଘରେ ହିଁ ପହଞ୍ଚି ଯାଇଛି।
Thank you so much ଅପା। ସବୁଠୁ ବଡ଼ କଥା ହେଲା, ଅପା କାଲି ମୋର ଇଣ୍ଟରଭ୍ୟୁ ଦେଖୁଥିଲେ ଆଉ ମନେ ମନେ ବହୁତ ଖୋଜୁଥିଲେ। ତନ୍ଦ୍ରା ଅପାଙ୍କର ଇଣ୍ଟରଭ୍ୟୁ ଦେଖୁଥିଲେ। ତା ଠିକ୍ ସନ୍ଧ୍ୟାବେଳକୁ ମୁଁ କଲ୍ କଲି, ଅପା ବହୁତ ଖୁସି ହେଇଥିଲେ।
ଆରେ, ଗୋଟେ କହନ୍ତି ନା ଟେଲିପାଥି ଥାଏ। ସତରେ ମୁଁ ଚ୍ୟାନେଲ ଖୋଲୁ ଖୋଲୁ, ମୋବାଇଲ ଦେଖୁ ଦେଖୁ ତୁମକୁ ଦେଖୁଥିଲି, ତାପରେ ତୁମେ କଲ୍ କଲ। ତାମାନେ ଆମ ମନ ଭିତରେ ଯେଉଁ ଗୋଟେ ଥାଏ ନା, connection ଅଛି, ସେଥିପାଇଁ ଫୋନ୍ କଲ।
connection,
ଆଣ୍ଡ ମୁଁ ମନା ବି କରିପାରେନି, ଏମିତି ତ ସହଜେ ମୁଁ ମନା କରେନି। ଆଉ ଶ୍ରୀରାମ କଲ୍ କରିବ, ପୁଣି ମୁଁ ମନା କରିବି?
Thank you, thank you ଅପା। ଆଚ୍ଛା ଅପା, ଆପଣ ଓଲିଉଡ ଲାଇନରେ କେମିତି ପାଦ ଦେଇଥିଲେ ଟିକେ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ମୁଁ 88ରେ ମୁଁ ଯେତେବେଳେ 10th pass କରିଥିଲି, ସେତେବେଳେ ପ୍ରଶାନ୍ତ ନନ୍ଦଙ୍କର ପଞ୍ଚୁ ପାଣ୍ଡବ ଫିଲ୍ମ ହେଉଥିଲା, ଯେଥିରେ ପାଞ୍ଚଟା ହିରୋଇନ୍ ଦରକାର ଥିଲେ। ମୋର ଭାଇ ଥିଲେ ଜଣେ, ତାଙ୍କ ଆସିଷ୍ଟାଣ୍ଟ ଡିରେକ୍ଟର ଓଡ଼ିଆ ମହାପାତ୍ର ବୋଲି, ସେ ମୋତେ ଆସିକି କହିଥିଲେ, "ଚାଲ ରୁନି, ଗୋଟେ ସିନେମା କରିବୁ।" କହିଲି, ସିନେମା ମୁଁ କେବେ ଜାଣିନି, କିଛି ନାହିଁ, କେମିତି ସିନେମା କରିବି? ସେଠି ମୋ ବାପା ମୋତେ ପୁସ୍ କଲେ, କାହିଁକିନା ବାବା ବି ଜଣେ କଳାକାର ଥିଲେ ଅଫ୍ ଟୁ ଷ୍ଟେଜ୍ର। ତ ବାବା କହିଲେ, ଯାଉନୁ, ଗୋଟେ ନୂଆ ଜିନିଷ କରିବୁ, କ'ଣ କର। ତ ମୋର ବି ଆଗ୍ରହ, ମାନେ କ'ଣ କାମ କରିବାକୁ ଜିନିଷ। ତ ଗଲି, ପଞ୍ଚୁ ପାଣ୍ଡବ ସୁଟିଂରେ ପଶିଲୁ। ପ୍ରଥମେ ଡାନ୍ସର ଥିଲି ବୋଲି ପ୍ରଥମେ ଗୀତ ଥିଲା, ସେଥିପାଇଁ କିଛି ଜଣାପଡ଼ିଲାନି, ଆରାମସେ କରିଦେଲୁ। ତାପରକୁ ପ୍ରଶାନ୍ତ ନନ୍ଦଙ୍କର ଗୋଟେ ଏମିତି ଟ୍ୟାଲେଣ୍ଟ ଅଛି, ସେ ଆମକୁ ଟାଣିକି ଆକ୍ଟିଂ ଶିଖେଇଦେଲେ ଆଉ କରିଦେଲେ, ଜଣାପଡ଼ିଲାନି। ଗୋଟେ ପିକନିକ୍ ପଳେଇବା। ପଞ୍ଚୁ ପାଣ୍ଡବ ମୋର ଆରମ୍ଭ, ତାପରଠୁ କଣ୍ଟିନ୍ୟୁ ଚାଲିଲା ସିନେମା।
ଆଚ୍ଛା ଅପା, ସେଇ ସମୟରେ ଆପଣଙ୍କୁ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା?
ସେ ସମୟରେ ପାରିଶ୍ରମିକ, ମୁଁ ତ ପ୍ରଥମ ଯାଇଥିଲି, ତ ସେଇଥିପାଇଁ ମୁଁ ତ ଜାଣିନି ମାନେ କ'ଣ ପାରିଶ୍ରମିକ ମୋତେ କ'ଣ ଦେଇଥିଲେ ମୋର ମନେ ପଡ଼ୁନି, କାହିଁକିନା ଆମେ ନୂଆ ପିଲା ସବୁ ଆସିଥିଲୁ, ଆରମ୍ଭ କରିଥିଲୁ। ବଟ୍ ତାପର ସିନେମାରେ ମୁଁ କଣ୍ଟିନ୍ୟୁ ପ୍ରଶାନ୍ତ ନନ୍ଦଙ୍କର ସିନେମା କରିଥିଲି, ତ ମୋତେ ତାପରକୁ ସେ ଦେଇଥିଲେ, ବୋଧେ ମନେ ପଡ଼ୁଛି 5000 ଟଙ୍କା ନା କେତେ ସେତେବେଳେ ଆମର ପାରିଶ୍ରମିକ।
ମାନେ ସେତେବେଳର ମାନେ ପୁରା 5 ଲକ୍ଷ ଟଙ୍କା ସମାନ।
ସେତେବେଳେ ସମାନ ଥିଲା।
ଆଚ୍ଛା ଅପା, ଆପଣ ଶ୍ରୀରାମ ପଣ୍ଡା ସାର୍ଙ୍କ ସହିତ ଅଭିନୟ କରିଛନ୍ତି, ମୀର ସାର୍ଙ୍କ ସହିତ ଅଭିନୟ କରିଛନ୍ତି, ଶ୍ରୀକାନ୍ତ ସାର୍ଙ୍କ ସହିତ ଅଭିନୟ କରିଛନ୍ତି, ମାନେ କେଉଁ ହିରୋଙ୍କ ସହିତ ଆପଣ ବେଶୀ କମ୍ଫର୍ଟେବଲ୍ ଥିଲେ?
ମୁଁ ଗୋଟେ କଥା କହିବି, ସେତେବେଳେ ଆମ ସମୟର ଯେଉଁ କଥା କହୁଛି, ସେତେବେଳେ ସମସ୍ତେ ବହୁତ ଫ୍ରେଣ୍ଡଲି ଥିଲେ। ମୁଁ ବହୁତ ସାନ ଥିଲି, ବଟ୍ ଫିଲ୍ କରିନି କେବେ ସାନ ବୋଲି, ସାଙ୍ଗ ହିସାବରେ କରିଥିଲି। ପ୍ରଥମେ ତ ଶ୍ରୀକାନ୍ତ ନନ୍ଦଙ୍କ ସାଙ୍ଗରେ କରିଥିଲି ପଞ୍ଚୁ ପାଣ୍ଡବରେ, କାହିଁକିନା ପାଞ୍ଚ ଜଣ ଯାକ ହିରୋ ଥିଲେ ତା ଦେହରେ। ଆଣ୍ଡ ସେକେଣ୍ଡ ତାପରେ ଯେତେବେଳେ ଆରମ୍ଭ କଲି, ମିହିର ଭାଇଙ୍କ ସାଙ୍ଗେ ଫିଲ୍ମ ଆରମ୍ଭ କଲି। ମୁଁ ଯେଉଁ ସେତେବେଳେ ଟାଇମ୍ରେ ଯେଉଁ 5 ବର୍ଷ ଆକ୍ଟିଂ କଲି, ମିହିର ଭାଇଙ୍କ ପାଖେ ସାଙ୍ଗରେ ବୋଧେ ଛଅ ସାତଟା ଫିଲ୍ମ କରିଛି, ଶ୍ରୀରାମ ଭାଇଙ୍କ ସାଙ୍ଗେ ତିନିଟା ଖଣ୍ଡେ ଫିଲ୍ମ କରିଛି। ଆଣ୍ଡ ମୁଁ ସମସ୍ତଙ୍କ ସାଙ୍ଗେ କମ୍ଫର୍ଟେବଲ୍, କାହିଁକି ନା ଛୋଟ ଥିଲି, ଚୁଲବୁଲି ଥିଲି ଆଣ୍ଡ ସମସ୍ତେ ମୋତେ ବହୁତ ଭଲ ପାଉଥିଲେ ଆଣ୍ଡ ମୋତେ ବହୁତ ଜିନିଷ ଶିଖଉଥିଲେ ସମସ୍ତେ। ଆମ ସମୟର ଯେଉଁ କହୁଛି ନା, ମୋ ସମୟର ସେତେବେଳେ ଯେଉଁ ସମସ୍ତେ ଗୋଟେ ସାଙ୍ଗ ଭଳିଆ ଆଉ ଗୋଟେ ପରିବାର ଭଳିଆ କାମ କରୁଥିଲୁ ଆଣ୍ଡ କେବେ ଫିଲ୍ କରୁନଥିଲୁ କ'ଣ କାମ କରୁଛୁ ବୋଲି, କ'ଣ କରୁଛୁ ବୋଲି। ସବୁ ତ ଶ୍ରୀରାମ ଭାଇ, ମିହିର ଭାଇ, ଉତ୍ତମ ଭାଇଠୁ ଆରମ୍ଭ କରି ପ୍ରଶାନ୍ତ ଭାଇନାଙ୍କଠୁ ଆରମ୍ଭ କରି ମୁଁ ସମସ୍ତଙ୍କ ଲାଡ଼ଲି ଥିଲି। ସେଥିପାଇଁ ମୁଣ୍ଡା ଥିଲି, ପାଗଳ ଭଳିଆ ଯାହା କହୁଥିଲେ କରିଦେଉଥିଲି ଆଣ୍ଡ ସମସ୍ତଙ୍କୁ ଭଲ ପାଉଥିଲି।
ଶ୍ରୀରାମ ଭାଇ ଆପଣଙ୍କୁ କ'ଣ କହୁଥିଲେ?
ଶ୍ରୀରାମ ଭାଇ ତ କ'ଣ ଟିକେ ବଡ଼ ଥିଲେ, ମୁଁ ତାଙ୍କ ସାଙ୍ଗରେ ଫିଲ୍ମ କରିଥିଲି ଲୁଟ୍ତରାଜ ଆଣ୍ଡ ଆକାଶର ରାକ୍ଷୀ ଗୋଟେ କରିଥିଲି ଆଣ୍ଡ କଣ୍ଢେଇ କରିଥିଲି ପ୍ରଶାନ୍ତ ଭାଇନାଙ୍କର। ତ କିଛି ନାହିଁ, ବହୁତ ଭଲ ପାଆନ୍ତି। ମୁଁ କହୁଛି ଶ୍ରୀରାମ ଭାଇଙ୍କ ତା ପର କଥା, ମାନେ ମୁଁ ଯେତେବେଳେ ଶ୍ରୀରାମ ଭାଇ ପଳେଇଲେ ଇଏ ହେଇକି, ତ ମୁଁ ତାଙ୍କୁ ରାୟପୁରରେ ଦେଖା ହେଇଥିଲା, ଶୁଣିଥିଲି ସେ ଅଛନ୍ତି ବୋଲି। ମୁଁ ବୁଲିବାକୁ ଯାଇଥିଲି ମୋ ଭାଇଙ୍କ ପାଖକୁ, ତ ମୁଁ ଜାଣିଲି ଯେ ଗୋଟେ ପେପରରେ ବାହାରିଥିଲା ଯେ ଶ୍ରୀରାମ ଭାଇ ଏ ଆଶ୍ରମରେ ରହୁଛନ୍ତି। ସେଠୁ ମୋ ବାବାଙ୍କୁ କହିଲି, ଚାଲୁନ, ଶ୍ରୀରାମ ଭାଇ ଅଛନ୍ତି, ଯିବା। ତ ଗଲାବେଳକୁ ମୁଁ ଯାଇଛି, ତ ମୁଁ ଶ୍ରୀରାମ ଭାଇଙ୍କୁ ଚିହ୍ନି ପାରୁନି, କାହିଁକିନା ଲଣ୍ଡା ହେଇଯାଇଛନ୍ତି, ଇଏ ହେଇଛନ୍ତି। ସିଏ ମୋତେ ଚିହ୍ନିକି କହିଲେ, "ଆରେ ପ୍ରତିଭା, ତୁ ଆସିଛୁ ଏଇଠିକି?" ମାନେ ଏତେ, ମାନେ ଏତିକି ସ୍ନେହ ଆମର ଥିଲା। ମାନେ କେତେ ବର୍ଷ ପରେ ମୁଁ କହୁଛି, ମାନେ ଅପ୍ ଟୁ ବୋଧେ 10 ବର୍ଷ ପରେ ବୋଧେ ଆମେ ଦେଖା ହେଲୁ ଶ୍ରୀରାମ ଭାଇଙ୍କ ସାଙ୍ଗେ, 15 ବର୍ଷ ପରେ। ସିଏ ଦୌଡ଼ିକି ଆସି ଚିହ୍ନିଲେ ଆଉ ମୋତେ କହିଲେ। ମୁଁ କହିଲି, ବାବା ଶ୍ରୀରାମ ଭାଇ, ଆପଣ ମୋତେ ମନେ ରଖିଛନ୍ତି, ଚିହ୍ନି ପାରୁଛନ୍ତି, କିନ୍ତୁ ଆପଣଙ୍କୁ ଇଏ ଦେଖି ତ ମୁଁ ଚିହ୍ନି ବି ପାରିଲିନି। ଏଇଆ ହେଉଛି ଆମର ସମ୍ପର୍କ ଥିଲା। ମାନେ 10 ବର୍ଷ, 20 ବର୍ଷ, 25 ବର୍ଷ ହେଲେ ବି ଆମର ଯେଉଁ ସମ୍ପର୍କ ଥିଲା, ଏବେ ବି ଶ୍ରୀରାମ ଭାଇ ଦେଖା ହେଲେ ବି ମନେ ପକାନ୍ତି ଆଉ ଚିହ୍ନନ୍ତି।
ଆଚ୍ଛା ଅପା, ଶ୍ରୀରାମ ଭାଇ କ'ଣ ପାଇଁ ସନ୍ନ୍ୟାସ ନେଇଗଲେ, ଆପଣ କିଛି କଥା ଜାଣିଛନ୍ତି କି?
କାହିଁକିନା ଯେମିତି ବଲିଉଡ଼ରେ ଅମିତାଭ ସାର୍ ହେଉଛନ୍ତି ପୁରା ବିଗ୍ ବି, ସୁପରଷ୍ଟାର, ମେଗାଷ୍ଟାର, ଆଉ ଶ୍ରୀରାମ ସାର୍ ବି ଥିଲେ ଆମର ଓଲିଉଡ଼ରେ ପୁରା ସୁପରଷ୍ଟାର ଥିଲେ।
ସୁପରଷ୍ଟାର ଥିଲେ ଆଣ୍ଡ ବହୁତ ତାଙ୍କ ଷ୍ଟାଇଲ୍ ଆଣ୍ଡ ତାଙ୍କ ଗେଟଅପ୍ ସବୁ ବହୁତ ସୁନ୍ଦର ଥିଲା। କିନ୍ତୁ କ'ଣ କରିବା, ଆମେ ତ ମୁଁ ବହୁତ ସବୁ ଜିନିଷରେ ପଶେନି ଆଉ ସବୁ ଜିନିଷ ଜାଣିବାକୁ ଚାହେଁନି, କାହିଁକିନା ଆମେମାନେ ସେଇଭଳିଆ ମଣିଷ। ଶ୍ରୀରାମ ଭାଇ ବି ବହୁତ ଭଲ ଥିଲେ, ସବୁ କରୁଥିଲେ, କିନ୍ତୁ ପରିସ୍ଥିତି ଅନୁସାରେ ସମୟ ଚକ୍ରରେ ଭଗବାନ କେତେବେଳେ କାହାକୁ କ'ଣ କରିବ ସେଇଟା ଭଗବାନ ହିଁ ଜାଣନ୍ତି। ସେଥିପାଇଁ ସିଏ ଗୋଟେ ଭଲ ଜିନିଷ କରିବା ପାଇଁ ଆକ୍ଚୁଆଲି ଗୋଟେ ଭଲ ଜିନିଷ ଛାଡ଼ିଲେ, କାହିଁକିନା ଇଣ୍ଡଷ୍ଟ୍ରିରେ ଏତେ ବଡ଼ ଟ୍ୟାଲେଣ୍ଟ, ଏତେ ବଡ଼ ଷ୍ଟାର୍ ଥିଲେ ସିଏ, କିନ୍ତୁ ବୋଧେ ତାଙ୍କର ଯୋଗ ଥିଲା ସନ୍ନ୍ୟାସୀ ହେଇକି ଯିବା ପାଇଁ, ସେଇଥିପାଇଁ ସିଏ ଗଲେ। ତ ମୁଁ ସବୁ ଜିନିଷକୁ ଆକ୍ସେପ୍ଟ କରିଦିଏ, କାହିଁକିନା ଭଗବାନ ମୋ ପାଖରେ ଡାନ୍ସ ହେବାର ଟ୍ୟାଲେଣ୍ଟ ଦେଇଛି, ମୋ ସାଙ୍ଗେ ଆକ୍ଟିଂ କରିବାର ଟ୍ୟାଲେଣ୍ଟ ଦେଇଛି ଆଣ୍ଡ ଘର ସମ୍ଭାଳିବାର ବି ଟ୍ୟାଲେଣ୍ଟ ଦେଇଛି। ସେଇଠି ଶ୍ରୀରାମ ଭାଇଙ୍କ ପାଖରେ ବୋଧେ ବହୁତ ମଲ୍ଟିପୁଲ୍ ଟ୍ୟାଲେଣ୍ଟ ଥିଲା। ସେ ଆକ୍ଟିଂ ଟ୍ୟାଲେଣ୍ଟ କରିଲା ପରେ ତାଙ୍କୁ ସନ୍ନ୍ୟାସ ହେଇ କିଛି କର୍ମ କରିବାର ଥିଲା, ମୋତେ ଲାଗୁଛି ସେଇଥିପାଇଁ ହିଁ ଯାଇଛନ୍ତି।
ଆଚ୍ଛା ଅପା, ଆପଣ ତ ବହୁତ ପୁରା ସୁନ୍ଦରୀଟେ, ତ ଆପଣଙ୍କର ଅଭିନୟ ସମୟରେ ବହୁତ ସୁନ୍ଦର ଥିଲେ। ତ ସେଇ ସମୟରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଏ ପ୍ରପୋଜ କରିଥିଲେ କି ଆପଣଙ୍କୁ?
ସୁନ୍ଦରୀ ବୋଲି ନିଜେ ତ ଭାବିନି, କିନ୍ତୁ ତୁମେମାନେ ସମସ୍ତେ କହିଲୁଣୁ, ମୁଁ ଫିଲ୍ କରୁଛି ଯାହା ହଉ ମୁଁ ସୁନ୍ଦର। କିନ୍ତୁ ମୁଁ ମିରର ଦେଖେନି, କାହିଁକିନା ମିରର ଦେଖିଲେ ମୁଁ ଖାଲି ସେ ଛୋଟବେଳର ମୁହଁ ମନେ ରଖିଛି। ଆସ୍ତେ ଆସ୍ତେ ଭାବୁଛି ସମୟ ଚାଲିଯାଏ, କିନ୍ତୁ ସେଇଟାକୁ ମୁଁ ଚାହୁଁଛି ବାନ୍ଧି ରଖିବାକୁ, ରଖି ହେବନି। ବଟ୍ ତୁମମାନଙ୍କର ଯେଉଁ ସୁନ୍ଦରୀ ବୋଲି କହୁଛି, ସେତିକିରେ ଖୁସି ହେଇଯାଉଛି। ମୁଁ ଏକଦମ ପୁଅ ଭଳିଆ ଡାଣ୍ଡ ଥିଲି ମାନେ ଆରମ୍ଭରୁ, ସେଥିପାଇଁ ସେତେବେଳେ ବି ମୁଁ ଜାଣିନଥିଲି ମୁଁ ସୁନ୍ଦରୀ ବୋଲି। ତ କିନ୍ତୁ ସବୁ ଲୋକ ମାନେ ଗୋଟେ ପୁଅ ଥିଲି ତ ଗୋଟେ ଟମ୍ ବୟ ଯେଉଁ ଥାନ୍ତି ନା, ସେଇଭଳିଆ ଥିଲି। ତ ଡରୁଥିଲେ ସମସ୍ତେ ମୋ ପାଖକୁ ଆସିବାକୁ। ହଁ, ବହୁତ ଜଣ ଏମିତି ନର୍ମାଲ ଲାଇନ୍ ମାରିଥିଲେ, କିନ୍ତୁ ଡରିକି ମୋ ପାଖକୁ କେହି ଆସୁନଥିଲେ। ଇଣ୍ଡଷ୍ଟ୍ରିରେ ବି ମୋ ସାଙ୍ଗେ ସମସ୍ତେ ଲାଗୁଥିଲେ। କହିଲେ ହବ, ପଳେଇଲେଣି ମିହିର ଭାଇ। ମିହିର ଭାଇ ବି ମୋତେ ଲାଇନ୍ ମାରୁଥିଲେ, ସେ ଯୁଗ ଥିଲା ଯେତେବେଳେ, ସେଇଟା ବୟସ ଅନୁସାରେ ସବୁ ଥାଏ। ଆଣ୍ଡ ଆଉ କିଛି ନାହିଁ, ଏଇ ତ ହେଲା ଟମ୍ ବୟ ଥିଲି ବୋଲି ମୋତେ ଡରିକି କେହି କିଛି କହୁନଥିଲେ। ଆଣ୍ଡ ଏମିତି ସୁନ୍ଦରୀ କହୁଥିଲେ, ପଟଉଥିଲେ ମୋତେ, କିନ୍ତୁ ପଟେଇ ନଥିଲି।
ଆପଣ ତ ପୁରା କରାଟେ ଶିଖିଥିଲେ, ଯିଏ ବି ଆସୁଥିବ ପୁରା ଆପଣ ଡିସୁମ୍ ଡିସୁମ୍ କରି ପୁରା ବିଦା କରିଦେଉଥିବେ।
ବା ଡିସୁମ୍ ଡିସୁମ୍ କରୁନଥିଲି, କିନ୍ତୁ କ'ଣ କହିଲେ, ମୁଣ୍ଡା ଥିଲି, ଯେଉଁ କହନ୍ତିନି, ଠୋ ଠା କଥାବାର୍ତ୍ତା କରିଦେଉଥିଲି ଆଣ୍ଡ କାହାକୁ ମାନୁନଥିଲି। ଆଣ୍ଡ ଭଗବାନ ବୋଧେ ଦେଇଥିଲେ, ଡରୁଥିଲେ ମୋତେ ସମସ୍ତେ, ଆଉ ସେଥିପାଇଁ ଆଉ।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଅପା, ଦାଦାଗିରି ଫିଲ୍ମରେ ଭାଇନାଙ୍କ ସହିତ କେମିତି ଦେଖାହେଲା, ଆଖି ସହ ଆଖି କେମିତି ମିଶିଲା?
ସେଇ ଟମ୍ବୟର ଗୁଣ କିଛି ନଥିଲା। ଦାଦାଗିରି ସିନେମା ମୋତେ ରାକେଶ ମହାନ୍ତି ନେଇଥିଲେ, ଯିଏ ଡିରେକ୍ଟର ଥିଲେ। ପ୍ରଡ୍ୟୁସରଙ୍କୁ ମୁଁ ଚିହ୍ନି ନଥିଲି, ରୁନା ପଣ୍ଡାଙ୍କୁ। ଆଣ୍ଡ
କେମିତି ସାଇନ୍ କଲେ କେମିତି ଆପଣ ଯଦି
ସେତେବେଳେ ସାଇନ୍ ଫାଇନ୍ କିଛି ନଥିଲା, ଡାକିଦେଲେ ସିନେମା କରିଦେଉଥିଲୁ।
କେମିତି ବିଶ୍ୱାସରେ ଆପଣ ଆକ୍ଟିଂ କରୁଥିଲେ ଯେ ମୋତେ ପଇସା ମିଳିବ ନ ମିଳିବ ଯଦି?
ସେତେବେଳେ ନଥିଲା, ଏଇ ଜିନିଷଟା ନଥିଲା। ସେ ଯେଉଁ ଖାଲି ବଡ଼ ବଡ଼ ଯେଉଁମାନେ ମେଇନ୍ ମେଜର କରୁଥିଲେ, ରଶ୍ମି ପାଆନ୍ତୁ, ଇଏ ହୁଅନ୍ତୁ, ସେତେବେଳେ ସେ ବି ପ୍ରଶାନ୍ତ ଭାଇନାଙ୍କର ସେମିତି ଏଗ୍ରିମେଣ୍ଟ କରିକି ନ କରୁଥିଲେ। ସେତେବେଳେ ବିଶ୍ୱାସ ଥିଲା ବହୁତ। ତ ତାପରେ ମୁଁ କହିଲି ହୁଣ୍ଡିଟେ ଥିଲି, ଡାକୁଥିଲେ, କାମ କରୁଥିଲି, ପଇସା କଥା ଚିନ୍ତା, ସେତେବେଳେ ଏତେ ପଇସା ମ୍ୟାଟର ନଥିଲା। ତ ରାକେଶ ମହାନ୍ତି ଯେତେବେଳେ ଡାକିଥିଲେ, ସେତେବେଳେ ଆର୍ଚି କଲି। ସିନେମା ସରି ଆସିଥିଲା ବେଳକୁ ଆକ୍ଚୁଆଲି ମୋର ଗୋଟେ ଗୀତଟେ ହଜିଗଲା, ସେଟା ଆଉ ଥରେ ରିସୁଟ୍ ହେଲା। ତ ସେତେବେଳେ ମୁଁ ପ୍ରଡ୍ୟୁସରଙ୍କୁ ଜାଣିଲି ଯେ ଏ ଲୋକ ହେଉଛନ୍ତି ପ୍ରଡ୍ୟୁସର ବୋଲି। ଆଣ୍ଡ ଦେଖା ସାକ୍ଷାତ ସେମିତି ହୁଏ, ସେମିତି କିଛି ନଥିଲା ଏଇ ଯେଉଁ ଭଲ ପାଇବା ପ୍ରେମ। ସେତେବେଳେ ଉତ୍ତମ ମହାନ୍ତି ଥିଲେ। ଉତ୍ତମ ଭାଇ କହିଲେ, ରୁନା ବାହା ହେଇନଥିଲେ, ଆଉ ସମସ୍ତେ ବାହା ହେଇ ଯାଇଥିଲେ। କହିଲେ, ଆରେ ରୁନା, ତୁ ବାହା ହଉନୁ, ସମସ୍ତେ ବାହା ହେଇଗଲେଣି ନା, ଦଉନ ଝିଅ ଖୋଜିକି। ମୋ ସ୍ୱାମୀ ବି ବହୁତ ମୁଣ୍ଡା। ତ ଉତ୍ତମ ଭାଇ କହିଲେ, ତାହେଲେ ମୋର ଗୋଟେ ଭଉଣୀଟେ ବହୁତ ଭଲ ଅଛି, ତୁ ତାକୁ। ତ ଉତ୍ତମ ଭାଇ ମୁଣ୍ଡରେ ପୁରେଇଲେ ଯେ ପ୍ରତିଭା ବହୁତ ଭଲ ପିଲା, ବାହା ବୋଲି। ବଟ୍ ମୁଁ ବାହା ହେବାକୁ ମୁଡ଼୍ରେ ନଥିଲି, କାହିଁକି ନା ମୋ ଘରେ ମୋ ମା ମେଣ୍ଟାଲ ପେସେଣ୍ଟ ଥିଲେ, ମୁଁ ଘର ସମ୍ଭାଳୁଥିଲି ଆଣ୍ଡ ବହୁତ ଲାଡ଼ଲି ଥିଲି। ଏ ବାହାଘର ଫାହାଘର ମୁଁ ସଉକ ନଥିଲା। କିନ୍ତୁ ଭଗବାନଙ୍କ ଯୋଗ ନା, ତ ସିଏ ମୋତେ ମନେ ମନେ ଭଲ ପାଇଲେ। ମୋର ଆକ୍ସିଡେଣ୍ଟ ହେଲା ଆଣ୍ଡ ମୋ ଆକ୍ସିଡେଣ୍ଟ ମୋର ଆକ୍ସିଡେଣ୍ଟ 5 ବର୍ଷ ସିନେମା କଲା ପରେ ମୁଁ ଗୋଟେ କଲେଜକୁ ଗେଷ୍ଟ ହେଇକି ଯାଇଥିଲି।
କେମିତି ହେଇଥିଲା ଅପା ଆପଣଙ୍କର?
ହଁ, ସେତେବେଳେ ଉତ୍ତମ ଭାଇ ମୁଣ୍ଡରେ ପୁରେଇଲା ପରେ ନା, ସେମାନେ ମୋତେ ଆମ ଘରକୁ ଆସୁଥିଲେ, ଖାଉଥିଲେ। ଭାଇ ଡାକୁଥିଲି, ରୁନା ଭାଇ, ଯୋଗୁ ଭାଇ, ମନୁ ଭାଇ, ସେମିତି ଗୋଟେ ଗ୍ରୁପ୍ ତାଙ୍କର ସାଙ୍ଗ ଥିଲେ। ମୁଁ ଭଲ କୁକ୍ କରେ, ରୋଷେଇ କରେ ବୋଲି ଖାଇବାକୁ ଆସିଥିଲେ। ତାରି ଭିତରେ ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ହେଇଗଲା। ମୁଁ ଗୋଟେ କଲେଜକୁ ଗେଷ୍ଟ ହେଇକି ଯାଇଥିଲି, ଫେରୁଥିଲି, ସପ୍ତସତୀ ମନ୍ଦିର ଆଗରେ ମୋତେ ଡ୍ରାଇଭର ବାଡ଼େଇ ଦେଲା। ତ ମୋର ଶୋଇଥିଲି, ଆକ୍ସିଡେଣ୍ଟ ହେଲା।
17ଟା ଷ୍ଟିଚ୍ ମୋ ମୁହଁରେ ପଶିଛି ଆଣ୍ଡ ମୋ ମେମୋରି ଫେଲ୍ ହେଇଗଲା। ତ ମୋର ହସ୍ପିଟାଲରେ ଯେଉଁ ସେନ୍ସ ଆସିଲାନି, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଇକି ମୁଁ ବହୁତ ଭଲଗାର ହେଇଯାଇଥିଲି, କାହିଁକିନା କରାଟେ ଶିଖୁଥିଲି ସେତେବେଳେ, ବହୁତ କିଛି ଷ୍ଟ୍ରଙ୍ଗ ଥିଲି, ବାଡ଼ଉଥିଲି ସମସ୍ତଙ୍କୁ। ପୁଣା ଖବର ପାଇକି ଆସିଲେ ଜଣେ ପୋଲିସ, ତାଙ୍କୁ ଖବର ଦେଲେ ଯେ ପ୍ରତିଭା ଏମିତି ଆକ୍ସିଡେଣ୍ଟ ହେଇ ପଡ଼ିଛି ବୋଲି। ସେ ମୋ ପାଖକୁ ଆସିଲୁ। ମୁଁ କୁଆଡ଼େ ଏଇଟା ଭଗବାନଙ୍କ ଯୋଗ, ମୁଁ କୁଆଡ଼େ ତାଙ୍କରି କଥା ମାନିଲି ଆଉ ଚୁପ୍ ହେଇକି ବସିଲି। ତ ସେଠୁ ଆମ ଘର ସାଙ୍ଗେ ସମ୍ପର୍କ ଥିଲା ବୋଲି ମୋ ବାପା ବି ମୋ ସାଙ୍ଗେ ଆକ୍ସିଡେଣ୍ଟ ହେଇଥିଲେ। ବାବାକୁ କହିକି 6 ନମ୍ବର, କାରଣ ମୋ ନ୍ୟୁରୋ ପ୍ରୋବ୍ଲେମ୍ ହେଇଯାଇଥିଲା, 6 ନମ୍ବର ହସ୍ପିଟାଲରେ ମୋର ଅପରେସନ୍ ହେଇଥିଲା। ବାବାଙ୍କ ହାତ ଭାଙ୍ଗି ଯାଇଥିଲା, ଭେନ୍ କଟି ଯାଇଥିଲା। ବାବା ସେଇଠି ରହିକି ସେ ମୋତେ ନେଇକି କଟକରେ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ପାଖକୁ ଗଲେ। ତ ସେଇଠି ସେ ମୋର ପୁରା ଟ୍ରିଟମେଣ୍ଟ କରିଛନ୍ତି। ସକାଳ 7ରୁ ରାତି 12 ପର୍ଯ୍ୟନ୍ତ ମୋ ପାଖରେ ରହୁଥିଲେ। ଆଣ୍ଡ ନହେଲେ ମୁଁ ବହୁତ ଭଲଗାର ରହୁଥିଲି ବୋଲି ସିଏ ମୋର ଏଭ୍ରିଥିଙ୍ଗ ରହିଲେ ମୋ ପାଖରେ, ଡକ୍ଟର ଆସୁଥିଲା। ତ ମୋତେ 9 ଦିନ ଲାଗିଲା ମୋତେ ନର୍ମାଲ ହେବା ପାଇଁ। ତ ନର୍ମାଲ ହେବା ପର୍ଯ୍ୟନ୍ତ ସେ ପୁରା ମୋ ପାଖରେ ରହିକି ମୋର ସେବା କଲେ। ତାପରେ ବି ମୋତେ ଘରକୁ ଆଣିଲେ, କାହିଁକିନା ହସ୍ପିଟାଲ ବହୁତ ଭିଡ଼ ହେଲା ମୋତେ ଦେଖିବାକୁ, ମୋ କଲୋନୀ ଲୋକ, ଫିଲ୍ମ ଇଣ୍ଡଷ୍ଟ୍ରି, ଡାନ୍ସ ଇଣ୍ଡଷ୍ଟ୍ରି। ତ ଡକ୍ଟର କହିଲେ ତ ଏବେ ନର୍ମାଲ ହେଇଗଲାଣି, ତ ଘରକୁ ନେଇଯାଆନ୍ତୁ। ତ ଘରକୁ ଆସି ମୋର ବହୁତ ସେବା କରିଛନ୍ତି। ତ ଯେତେବେଳେ ମୁଁ ଆସ୍ତେ ଆସ୍ତେ ଭଲ ହେଲି, ମୋର ସବୁ ମନେ ରହିଲା, ଟିକେ ବାଗେଇଲି, ତ ମୋତେ ମୋ ଘର, ମୋ ପିଇସି ସବୁ କହିଲେ, ସେ ଲୋକଟା ତୋ ପାଇଁ ଯାହା କରିଛି ତୁ ଜୀବନରେ ତା ଋଣ ଶୁଝିପାରିବୁ। ଏଇଟା ବି ସତ କଥା ଆଉ ଏଇଟା ଭଗବାନଙ୍କ ଯୋଗ। ତ ବାହାଘର ଯେଉଁ ନା ନ ହେବି ବୋଲି ଯେଉଁ ମୁଣ୍ଡରେ ଥିଲା, ଆସ୍ତେ ଆସ୍ତେ ଚେଞ୍ଜ କଲି। ଯଦି ମୋ ଘରକୁ ମୁଁ ଆସିପାରିବି, ମୋ ବାପା ମାଆଙ୍କ କଥା ବୁଝିପାରିବି, ତାହେଲେ ମୋ ଜେଜେବାପା ହେରିକା ଯେଉଁ କହୁଛନ୍ତି ବାହା ହେଇପଡ଼ ବୋଲି, ତାଙ୍କ କଥା ବି ରଖିପାରିବି, ମୋ ଘର କଥା ବି ରଖିପାରିବି ଆଣ୍ଡ ଏଭ୍ରିଥିଙ୍ଗ ସବୁ ଓକେ ହେବ। ସେଇଠୁ ରାଜି ହେଲି। ଭଗବାନଙ୍କ କଥା, ଭଗବାନ ଯଦି ଗୋଟେ ଝିଅକୁ ଜନ୍ମ ଦେଇଛନ୍ତି, ତା ପାଇଁ ଯଦି ପୁଅ ଗଢ଼ିଛନ୍ତି, ତାହେଲେ ଆମେ ଚାହିଁଲେ ବାହା ହେଇପାରିବାନି କି ଚାହିଁଲେ ଇଏ। ତ ଏଇଟା ହିଁ ଯୋଗ ଆମର।
ତାପରେ ଆପଣ 19 ବର୍ଷ ଲାଗିଗଲା ପୁଣି ଫେରିବା ପାଇଁ?
ହଁ। ମୁଁ ବାହା ହେଲା ପରେ
ଆକ୍ଟିଂ କରିବା ପାଇଁ? ଏତେ ବର୍ଷ ଆପଣ କ'ଣ ପାଇଁ ନେଇଗଲେ ସମୟ?
ଆକ୍ଚୁଆଲି ବାହା ମୋର ତ କିଛି ମନେ ରହୁନଥିଲା ନା, କହିଲି ଆକ୍ସିଡେଣ୍ଟ ପରେ। ଆଉ ଆକ୍ଟିଂ ଲାଇନ୍ ପ୍ରଶାନ୍ତ ଭାଇନା ମୋତେ ଟ୍ରାଏ କରିଥିଲେ ଗୋଟେ ଫିଲ୍ମରେ, କହିଲି ମୋତେ ଇଚ୍ଛା ହେଲାନି ଜମା, ଖାଲି ଡାନ୍ସଟା ମୋ ମନରେ ରହିଲା। ତ ମନ ଯେଉଁ ଭୁଲି ଯାଉଥିଲି, ମନେ ରହୁନଥିଲା, ତ ଡରିକି ଆଉ କିଛି ଭଲ ଲାଗିଲାନି, ଖାଲି ନାଚ ହିଁ କଲି। ନାଚ ପରେ ତାପରେ ବାହାଘର କରିବାକୁ ଗଲେ, ବାହା ହେଲି, ଫ୍ୟାମିଲି ଲାଇଫ୍ କଲି, ଝିଅ ଜନ୍ମ ହେଲା। ସେତେବେଳେ କ'ଣ ସମସ୍ତେ ମୋତେ ଜାଣିଥିଲେ, ଆକ୍ଟିଂ କରିଥିଲି, ମୋ ହଜବେଣ୍ଡ ପ୍ରଡ୍ୟୁସର ବୋଲି ସମସ୍ତେ ଅପା ଭାଉଜ ଆସନ୍ତୁ, ଆକ୍ଟିଂ କରିବେ, ସବୁ କରିବେ। କିନ୍ତୁ ମୋର କିଛି ମନେ ରହୁନଥିଲା ବୋଲି ମୁଁ ଡରୁଥିଲି। ତ ନାଚ ବି କରୁଥିଲି। ଶୁଣିଥିଲି ଯେ ଆକ୍ଟିଂ ଲାଇନ୍ ଗଲେ ଇଏ ହେଲେ କି ସିରିଏଲ୍ କଲେ ନାଚ ବନ୍ଦ ହେଇଯିବ, ଗୋଟେ ମନର ଗୋଟେ ଅଲଗା ଧାରଣା ପଶିଯାଇଥିଲା। ତ ସେଥିପାଇଁ ରାଜି ହେଉନଥିଲି। ମିଛରେ ଝିଅର ବାହାନା କହିକି, ନା ମୁଁ ଛୋଟ ଛୁଆଟା, ମୁଁ ତାକୁ କେମିତି ଛାଡ଼ିକି ଯିବି, କ'ଣ କରିବି, ବାହାନା କରି ଖସି ଯାଉଥିଲି। କିନ୍ତୁ ପୁଣି ମୁହଁରେ ଯେଉଁ ରଙ୍ଗ ବୋଳା ହେଇଛି ନା, ପୁଣି ତ ଫେରିବି ନା। ତ ମୋତେ ବୋଧେ ଫର୍ଷ୍ଟ ଆମର ଦେବାନନ୍ଦ ଥିଲେ, ଯିଏକି ଚାଲିଗଲେଣି ଉପରକୁ, ମୋ ହଜବେଣ୍ଡଙ୍କ ସାଙ୍ଗ। ତାଙ୍କର ସେକେଣ୍ଡ ମୁଭି ଥିଲା କଳିଙ୍ଗ ପୁତ୍ର।
ଆକାଶ ଭାଇଙ୍କର ବୋଧେ?
ଆକାଶଙ୍କର ଫାଷ୍ଟ ମୁଭି। ତ ସେତେବେଳେ ସେ ଆସି ଘରେ ବସିଲା, ସେ ଆମ ପୁରା ଫ୍ୟାମିଲି ମେମ୍ବର ବୋଲି କହିଲା, ଭାଉଜ ଆପଣ ନଗଲେ ତ ମୁଁ ଯିବିନି। ସେଥିରେ ମୁଁ SP ହେଇଥିଲି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲା, ଯେଉଁଟା ରେବେଲ୍ ହେଇକି ଆକାଶ ତାର ଇଏ କରୁଥିଲା। ତ ଏମିତି ବସିଲା ଯେ ମୁଁ କ'ଣ କରିବି, ବାଧ୍ୟ ନା ତ ଗୋଟେ ଦିନ ପାଇଁ ତ ତୁମେ ଯିବ ମୋ ଗାଁକୁ, ମାନେ ଏମିତି କହିଲେ ମୁଁ କାଟି ପାରିଲିନି। ତ ପୁଣି ଟାଣି ହେଇକି ଗଲି, ଆକ୍ଟିଂ କଲି।
ତାପରେ ଧାରାବାହିକ,
ନାଇଁ, ତାପରେ ଆକ୍ଟିଂ କଲି, ବହୁତ ହଇରାଣ ହେଇଥିଲି, କାହିଁକିନା ମନେ ରହିନଥିଲା ସେତେବେଳେ ମୋର ନା, ଡରଟା ଥିଲା ନା, ମନରୁ ବାହାରି ନଥିଲା। ତାପରେ ଆକ୍ଟିଂ କଲି। ତାପରେ ଆସ୍ତେ ଆସ୍ତେ ଗିରିଜା ବି ଡାକିଥିଲେ ତାଙ୍କ ସିରିଏଲ୍ ପାଇଁ, ସେମିତି ଅଳ୍ପ ଦିନ ଯାଇ କରିଥିଲି। ନେକ୍ସଟ ଛୋଟ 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 ଆସ୍ତେ ଆସ୍ତେ ସମସ୍ତେ ଡାକିଲେ, ଆଉ ବାହାନା କରିପାରିଲିନି। ପୁଣି ଇଣ୍ଡଷ୍ଟ୍ରିରୁ ଫେରି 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 ଲମ୍ବା ସିରିଏଲ୍ ଆରମ୍ଭ କଲି, ରାଜନୀତି, ବିଜୟ କାଣ୍ଡେଙ୍କର ଥିଲା ରାଜନୀତି। ସିଏ ଯେଉଁ ସାହସ ମୋତେ ଦେଇଥିଲେ ଡାକି ଗେଟ୍ ଟୁଗେଦର କରିକି, କିଛି ଅସୁବିଧା ହେବନି, ସବୁ କାମ କରିହେବ, ସେଟା କୁନା ମୋତେ କହିଥିଲେ, ଆମ କୁନା ତ୍ରିପାଠୀ। ତ ଗୋଟେ ଦମ୍ଭରେ ବାହାରିକି ଆସିଲି। ତାପରେ ଚାଲିଛି ଚାଲିଛି ଗାଡ଼ି, ଅଳ୍ପ ଅଳ୍ପ ଯେତିକିବେଳେ ଯାହା ବାହାରୁଛି, ଦର୍ଶକ ଯେତିକି ଭଲ ପାଉଛନ୍ତି ଆସିକି କରୁଛି, କି ଆମ ପରିବାର ଯେତିକି ଭଲ ପାଉଛି ଡାକୁଛନ୍ତି କରୁଛି। ଏମିତି ତମ ଭଳିଆ ଭାଇ ଆସିକି ଯେତେବେଳେ ଦର୍ଶକ ସମ୍ମୁଖ ଆଣୁଛି, ଆହୁରି ଦର୍ଶକଙ୍କ ପାଖରେ ମନେ ରଖୁଛି।
ଏଇଟା ମୋର ମୌଳିକ କର୍ତ୍ତବ୍ୟ। ଅପା, ମା ଚରିତ୍ରରେ ଆପଣ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ମା ଚରିତ୍ରକୁ ଦେଖିବା ପାଇଁ ଦର୍ଶକମାନଙ୍କର ବହୁତ ମାନେ ଖୁସି ଆପଣଙ୍କୁ।
ସେଇଟା ତ ମୁଁ ଜାଣିନି ମୁଁ ଭଲ ଆକ୍ଟିଂ କରେ କି ନାହିଁ। ନାଚ ହିସାବ, ପିଲା ହିସାବରେ ଆକ୍ଟିଂ କରିକି ଆସୁଛି ଆଜି ପର୍ଯ୍ୟନ୍ତ। ଭଲ କହିବେ ଦର୍ଶକ, ନହେଲେ ଆମ ପ୍ରଡ୍ୟୁସର ଡିରେକ୍ଟର ଯିଏ ଅଛନ୍ତି, ଯିଏ ମୋତେ ନେବେ।
ତ ଯିଏ ମୋତେ ଡାକୁଛନ୍ତି କରୁଛି। ଆଉ ତମେମାନେ ଯେଉଁ ଭଲ କହୁଛ, ସେଠି ଖୁସି ହେଇଯାଉଛି, ଯାହା ହଉ ମୁଁ ଭଲ ଆକ୍ଟିଂ ଜାଣିଛି ଆଣ୍ଡ ମୋତେ ଭଲ ପାଉଛନ୍ତି। ହଁ, ସତରେ ମୁଁ ଦେଖିଛି ଦର୍ଶକମାନେ ଯେଉଁ ବାହାରେ ଗଲେ ନା, ବହୁତ ଖୁସି ହୁଅନ୍ତି ଆଣ୍ଡ ମୋତେ ବହୁତ ଭଲ ପାଆନ୍ତି। ସେଇ ସ୍ନେହଟା ପାଇଁ ବୋଧେ ମୁଁ ଆଜି ପର୍ଯ୍ୟନ୍ତ ଆକ୍ଟିଂ କରିପାରୁଛି। ଆଉ ବହୁତ ଇଚ୍ଛା କାମ କରିବାକୁ, ବହୁତ ଇଚ୍ଛା କରୁଛି ଆଣ୍ଡ ନୂଆ ନୂଆ ଜିନିଷ। ସେଥିପାଇଁ କି ମୁଁ ଗୋଟେ ନିଜେ ବି ସିନେମା କରିଛି ଏବେ ଗୋଟେ ପ୍ରପର୍ କାହାଣୀଟା ଗୋଟେ ମାଆକୁ ନେଇକି, ବଟ୍ ଆଜି ପର୍ଯ୍ୟନ୍ତ ରିଲିଜ୍ କରିପାରିନି, ଯେଉଁଥିପାଇଁ ମୁଁ ଆୱାର୍ଡ଼ ପାଇଲି, ଷ୍ଟେଟ୍ ଆୱାର୍ଡ଼ ପାଇଲି ମାୟା ଦର୍ପଣ ବୋଲି। ସେଇଟା ମୁଁ ଜାନୁଆରୀରେ ରିଲିଜ୍ କରିବି ବୋଲି ଭାବୁଛି। ଚେଷ୍ଟା କରି ଆମେ ଫିଲ୍ମ କରିବା ଆଣ୍ଡ ରିଲିଜ୍ କରିବା ବହୁତ ଡିଫିକଲ୍ଟ। ଯେଉଁମାନେ ପ୍ରଡ୍ୟୁସର୍ ଅଛନ୍ତି, ସେମାନେ ଅଛନ୍ତି, ସେ ତ ବହୁତ ଅଲଗା କଥା। ମୁଁ କଳାକାରଟେ। ଦେନ୍ ମୋ ହଜବେଣ୍ଡ ପ୍ରଡ୍ୟୁସ୍ କରିଥିଲେ ସେତେବେଳେ ସିନେମା, କିନ୍ତୁ ହଁ, କିନ୍ତୁ ଏବେର ପରିସ୍ଥିତି ଦେଖି କରିଲା ବେଳକୁ ହେଉଛି, କିନ୍ତୁ ଇଚ୍ଛା କରିଛି ଗୋଟେ ଫିଲ୍ମଟେ ମା ପୁଅର କାହାଣୀକୁ ନେଇକି ଆଣ୍ଡ ତାକୁ ରିଲିଜ୍ କରିବି ଜାନୁଆରୀ।
ଦାଦାଗିରି ଫିଲ୍ମଟା ବହୁତ ବଢ଼ିଆ ହେଇଥିଲା।
କାହିଁକିନା ଯେଉଁମାନେ ଦେଖିଛନ୍ତି ଆଗରୁ, କରୁନାହାନ୍ତି କାହିଁ ଅପା, ଆପଣ ଏତେ ସୁନ୍ଦର କରିଛନ୍ତି ସିନେମାଟାକୁ, ସମସ୍ତେ ଦେଖିବା ଦରକାର, ସମସ୍ତେ ଜାଣିବା ଦରକାର।
ଆଚ୍ଛା ଅପା, ସେଇ ସମୟରେ ଓଡ଼ିଆ ଫିଲ୍ମ ସୁଟିଂ କେମିତି ହେଉଥିଲା? ଟିକେ ମାହୋଲ, ପରିବେଶ କଥା କିଛି କୁହନ୍ତୁ।
ସେତେବେଳେ ସୁଟିଂ ତ ବହୁତ ସୁନ୍ଦର ହେଉଥିଲା ଆଉ ଲୋକମାନେ ବହୁତ ଆଗ୍ରହ ହେଉଥିଲେ ଦେଖିବା ପାଇଁ, କାହିଁକିନା ଓଡ଼ିଆ ଫିଲ୍ମର କ୍ରେଜ୍ ବହୁତ ଥିଲା ସେତେବେଳେ, ମାନେ ଓଡ଼ିଆ ଆର୍ଟିଷ୍ଟଙ୍କର, ଓଡ଼ିଆ ଫିଲ୍ମର। ମାନେ ମୁଁ ଖାଲି ଗୋଟେ ମେମୋରି କହୁଛି, ଯେତେବେଳେ ଫର୍ଷ୍ଟ ପଞ୍ଚୁ ପାଣ୍ଡବ ମୁଁ ଯାଇଥିଲି ସୁଟିଂ କରିବା ପାଇଁ, ସେତେବେଳେ ତ ଆମେ ଦଳେ ପାଞ୍ଚଟା ହିରୋଇନ୍, ପାଞ୍ଚଟା ହିରୋ, କମେଡ଼ିଆନ୍, ଭିଲିଆନ୍, ମାନେ ଲାଗୁଥିଲା ଆମେ ଗୋଟେ ପିକନିକ୍ କରୁଛୁ। ଆଉ ପ୍ରଶାନ୍ତ ଭାଇନା ତ ବିନ୍ଦାସ ଯେଉଁ କହନ୍ତି, ଆସିବୁ ମଜାରେ ମେକଅପ୍ ହବୁ, କିଛି ଜଣା ପଡ଼ୁନଥିଲା। ସମସ୍ତେ ରେଡ଼ି ହେଲୁ, ଖଟି କଲୁ, ସର୍ଟରେ ପହଞ୍ଚିଲୁ ସୁଟିଂ କରିବା ପାଇଁ। ଆଣ୍ଡ ମାମୁଁ ଭଣଜା ପାହାଡ଼ରେ ଆମର ଗୋଟେ ଥର ସୁଟିଂ ହେଉଥିଲା, ଆମେ ଯାଉଥିଲୁ, ସେଠି କ୍ଲାଇମ୍ୟାକ୍ସ ଥିଲା, ତ ଏତେ କ୍ରାଉଡ଼ ହେଉଥିଲେ ଗଦା ଗଦା ଯେ ଜାଣିଲେ, ଗଦା ଗଦା କ୍ରାଉଡ଼ ହେଉଥିଲେ, ଲୋକ ଖାଲି ଦେଖିବା ପାଇଁ, ଇଏ କରିବା ପାଇଁ ସୁଟିଂ। ଆଣ୍ଡ ସମସ୍ତେ ବହୁତ ମାନେ ରାସ୍ତା ଛାଡ଼ିବାକୁ ବି ହେଉଥିଲା, ଏ ଚାଲ ଚାଲ କହି ବାଟ ହଡ଼େଇ ହଡ଼େଇ ଆମେ ସବୁ। ସେତେବେଳେ ଯେଉଁ ମୁଣ୍ଡା ଥିଲି, ଅଡ଼େଇ ଅଡ଼େଇ ନେଇଯାଉଥିଲି। ଉତ୍ତମ ଭାଇ ସେଥିପାଇଁ ଚିଡ଼ୁଥିଲେ, ମୋ ନାଁ ପ୍ରଭାତ ବାବୁ ଦେଇଥିଲେ, ଷଣ୍ଢ ଥିଲି ବୋଲି ମୋତେ ପ୍ରଭାତ ବାବୁ ଦେଇଥିଲେ। ଲୋକମାନେ ବହୁତ ଆଗ୍ରହରେ, ଯେଉଁ କହନ୍ତି ନା ବହୁତ ଡିସିପ୍ଲିନ୍, ଏପଟେ ଆସ ସେପଟେ ଆସ, ଦେଖିବାକୁ ବିକଳ ହେଉଥିଲେ, ମାନେ ସୁଟିଂ ଦେଖିବାକୁ ବିକଳ ହେଉଥିଲେ, ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ବିକଳ ହେଉଥିଲେ, ରାସ୍ତାଘାଟ ଯେଉଁଠି ବି ହଉ। ଆଣ୍ଡ ସବୁ କଥା ଶୁଣୁଥିଲେ, ଆସୁଥିଲେ, ନିଜେ ଆକ୍ଚୁଆଲି ନମସ୍କାର କରୁଥିଲେ, ହିରୋ ହିରୋଇନ୍ମାନଙ୍କୁ ହ୍ୟାଣ୍ଡସେକ୍ କରୁଥିଲେ, ମାନେ ଖୁସି ହେଉଥିଲେ ଯେଉଁ କହୁଛି ନା। ଆଉ ଯେଉଁ ଜାଗା ଯେତେବେଳେ କୁହାହେଉଥିଲା ସୁଟିଂ କରିବାକୁ, ସେ ଜାଗା ସେମାନେ ଛାଡ଼ି ଦେଉଥିଲେ। ଲୋକମାନେ ଘର ବି ଦେଉଥିଲେ ସୁଟିଂ କରିବା ପାଇଁ ଆଗରୁ, କାହିଁକିନା ସିଏ ଖୁସି ଅନୁଭବ କରୁଥିଲେ ଯେ ଗୋଟେ କଳାକାର ଆସି ତାଙ୍କ ଘରେ ସୁଟିଂ ହେବ। ସେ ନିଜକୁ ନିଜକୁ ବହୁତ ଭାଗ୍ୟ ମନେ କରୁଥିଲେ।
ଆଚ୍ଛା ଅପା, ସେତେବେଳେ ଫିଲ୍ମର ବଜେଟ୍ କେତେ ରହୁଥିଲା?
ସେତେବେଳେ ମୋ ସମୟ କଥା କହୁଛି, ଆଉ ପର କଥା କହିପାରିବିନି। ତାପରେ ମୋ ସମୟରେ ମୋଷ୍ଟ ପ୍ରୋବାବଲି ବୋଧେ 15-17 ଲକ୍ଷ ଭିତରେ ଗୋଟେ ସିନେମା ହେଉଥିଲା।
କେମିତି ପ୍ରମୋସନ ହଉଥିଲା? କେମିତି ପ୍ରମୋସନ ହଉଥିଲା, ଏଇ ଓଡ଼ିଆ ଫିଲ୍ମ ଆସିବ, ମୁକ୍ତି ଲାଭ କରିବ?
ପୋଷ୍ଟରରେ ମୋଷ୍ଟ ପ୍ରୋବାବଲି ସବୁ କରାଯାଉଥିଲା, କାହିଁକିନା ଆଉ ତ କିଛି ଅଲଗା ପ୍ରମୋସନ୍ ନଥିଲା। ଖାଲି ସବୁ ହଲ୍ ଗୁଡ଼ାକୁ ଯାଇକି ପୋଷ୍ଟର ଲାଗୁଥିଲା ଆଉ ରାସ୍ତାଘାଟରେ ଗୋଟେ ଗୋଟେ ପୋଷ୍ଟର ଲାଗୁଥିଲା, ଏତିକି ତାର ପ୍ରମୋସନ୍। ଆଉ ଫିଲ୍ମର ଜାଣି ଦେଉଥିଲେ ଲୋକମାନେ, କାହିଁକିନା ଆଗରୁ ବହୁତ ହଲ୍ ଥିଲା, ପ୍ରତି ଗାଁ ଗାଁ ଲୋକମାନେ ଯେଉଁଠି ଯେଉଁଠି ହଲ୍ ଥିଲା ନା, ସେ ହଲ୍ରେ ପୋଷ୍ଟର ମରା ହେଇଥିଲା, ଦୌଡ଼ିକି ଆସନ୍ତି ଫିଲ୍ମ ଦେଖିବାକୁ। ଆଗରୁ କ'ଣ ଏତେ ପ୍ରମୋସନ୍ ଦରକାର ହେଉନଥିଲା। ଅଟୋମେଟିକ୍ ଗୋଟେ ଫିଲ୍ମ ହେଲେ ଲୋକ ଜାଣୁଥିଲେ, ଖାଲି ପୋଷ୍ଟରଟେ ମାରିଦେଲେ ଲୋକ ପାଖକୁ ଖବର ଯାଉଥିଲା, କାହିଁକିନା ଲୋକମାନେ ସେତେବେଳେ କିଛି ଏଣ୍ଟରଟେନମେଣ୍ଟ ନଥିଲା ନା। ଗୋଟେ ସିନେମା ପଡ଼ିଲା ମାନେ ଦୌଡ଼ିକି ଆସିବେ ଦେଖିବାକୁ। ଆଉ କିଏ ହିରୋ ଅଛି, କିଏ ହିରୋଇନ୍ ଅଛି, ଏତେ ଭାବୁନଥିଲେ ଯେ। ତଥାପି ଷ୍ଟାରମାନଙ୍କ କ୍ରେଜ୍ ବହୁତ ଥିଲା। ଆଉ ସେତେବେଳେ ତ ଗିନି ଚୁନି ଚାରି ପାଞ୍ଚ ଜଣ ଷ୍ଟାର ଥିଲେ, ତ ତାଙ୍କ ନାଁ ଶୁଣି ତ ବିକଳ, ମାନେ ଟିକେଟ୍ ମିଳୁନଥିଲା, ସବୁ ବ୍ଲାକ୍ ଟିକେଟ୍ କରି ଆସୁଥିଲେ ସିନେମା ଦେଖିବାକୁ।
ବ୍ଲାକ୍ରେ କେତେ ଡବଲ ନା ଟ୍ରିପଲ ହଉଥିଲା?
ଡବଲ ଟ୍ରିପଲ ମାନେ କିଛିଟା ଲୋକ ଅଳ୍ପ ଟିକେ ବ୍ଲାକ୍ 5-10ଟା ଖଣ୍ଡେ ରଖୁଥିଲେ, ନହେଲେ ତ ହଲ୍ ପୁରା ଫୁଲ୍।
ଆପଣ କେବେ ବ୍ଲାକ୍ରେ ଟିକେଟ୍ କିଣିକି ଯାଇଛନ୍ତି ଫିଲ୍ମ?
ଯାଇଛି। ମୁଁ ଯେତେବେଳେ ଟିକେଟ୍ କରିକି ଯାଇଛି, ମୁଁ ମୋ ସିନେମା ତ ନାହିଁ, ମୁଁ ଯେତେବେଳେ ଫିଲ୍ମ ଲାଇନ୍ ଛାଡ଼ିଲି, ମାନେ ଯେଉଁ ଆକ୍ସିଡେଣ୍ଟ ପରେ, ତାପରେ ମୁଁ ଫିଲ୍ମର କ୍ରେଜ୍ ମୋର ବହୁତ। ମୁଁ ଆର୍ଆର୍ଏଲ୍ରେ ରହୁଥିଲି, ମହାରାଜା ହଲ୍ ହେଇଥିଲା। ମୋର ଗୋଟେ ସାଙ୍ଗର ମୋର, ମାନେ ଆମେ ଜାଣିପାରୁନା, ଆମ ଇଚ୍ଛା, ଆମେ ଫିଲ୍ମ ପଡ଼ିବ ମାନେ ଦୁଇ ଜଣ ଯାକ ପଳେଇବୁ। ତ କଲେଜରୁ ଆସିଲୁ, ଛୁଟି, ଘରେ ପରେ ଖାଇଲୁ, ଚାଲିଲୁ। ଗୋଟେ ବେଳେବେଳେ ଗୋଟେ ଗୋଟେ ଫିଲ୍ମକୁ ଡବଲ୍ ଥର ଦେଖିଦିଉ। କେଉଁ ଫିଲ୍ମ ପଡ଼ିଛି ଆମେ ଜାଣୁନା, ଆମକୁ ସମୟ ଦରକାର, ହଲ୍ରେ ଯାଇ ସିନେମା ଦେଖିବୁ, 3 ଘଣ୍ଟା ରିଲାକ୍ସଲି ସମୟ ମାନେ ଟାଇମ୍ ପାସ୍ କରିବୁ। ଆମକୁ ହଲ୍ଟା ବୋଧେ ସବୁଠୁ ରିଲାକ୍ସ ଲାଗେ, କାହିଁକିନା ଅଦରୱାଇଜ୍ ବାହାରେ ସବୁ ଟେନସନ୍, ସବୁ ପ୍ରେସର୍ ସବୁ ଥାଏ।
ତ ଗୋଟେ ଥର ଯାଇଥିଲୁ ବି ସେମିତି, ଟିକେଟ୍ ମିଳିଲାନି, ଏମିତି ପଳେଇଥିଲୁ, ଚାଲ ଯିବା ବୋଲି, ଜାଣୁନା କ'ଣ ସିନେମା ପଡ଼ିଛି ବୋଲି। ନଥିଲା, ବ୍ଲାକ୍ ଟିକେଟ୍ ପିଲା ଆସିଲା, ହଁ ଦେ ମ, ଆସୁଛୁ ତ ସିନେମା ଦେଖିବୁ। ବ୍ଲାକ୍ ଟିକେଟ୍ କରି ଫିଲ୍ମ ଦେଖିଥିଲୁ। ଫିଲ୍ମର ପାଗଳାମି ଯେଉଁ ଆମର ଯେଉଁ କହନ୍ତି ନା, ଆମ କଳାକାର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଆ ସିନେମା, ଓଡ଼ିଆ ଫିଲ୍ମ ଆଗ ଦେଖେ। ମାନେ ନାହିଁ ଯେ ମୁଁ ହିନ୍ଦୀ ସିନେମା ଇଏ ସିନେମା ଦେଖେନି, କିନ୍ତୁ ଭଲ ପାଏ ଆମ ଲୋକମାନେ କ'ଣ କରିଛନ୍ତି, ଆମର ପ୍ରଡ୍ୟୁସର ଡାଇରେକ୍ଟର କ'ଣ କରିଛନ୍ତି। ସେତେବେଳେ କିଛି ନ ଜାଣିଥିଲେ ବି ଭଲ ପାଏ ଆମ ଓଡ଼ିଆ ଫିଲ୍ମ ଦେଖିବା।
ଆଚ୍ଛା ଅପା, ସେତେବେଳେ ବେଶୀ ହିନ୍ଦୀ ଫିଲ୍ମ ଚାଲୁ ନଥିଲା, ଓଡ଼ିଆ ଫିଲ୍ମର କ୍ରେଜ୍ ପୁରା ଅଲଗା ପ୍ରକାର ଗୋଟେ ଲେଭେଲ୍ ଥିଲା। ବଡ଼ ବଡ଼ ଷ୍ଟାର ମାନଙ୍କର ଯେତେବେଳେ ହିନ୍ଦୀ ଫିଲ୍ମ ପଡ଼େ, ଟୋଟାଲି ଲୋକ ଯାଉନଥିଲେ।
ନାଇଁ, ଯାଉନଥିଲେ ନାହିଁ। ବଟ୍ ସେତେବେଳେ ହଁ, ସେତେବେଳେ ଡିମାଣ୍ଡ ଓଡ଼ିଆ ଫିଲ୍ମ ଥିଲା।
ବେଶୀ demand Odia film ଥିଲା।
ମାନେ କାହିଁକି ନା ଆମ ନିଜକୁ ଆମେ ସବୁବେଳେ ଭାବୁଥିଲୁ ଯେ ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ।
ଓଡ଼ିଆ,
ଆଉ ଓଡ଼ିଆର ଯେଉଁ ଆଗରୁ କ'ଣ ନଥିଲା ଯେ ଆମେ ଓଡ଼ିଆ, ଆଜିକାଲି ଯେମିତି ହେଉଛି ନା, ମା ମାନେ ଛୁଆଙ୍କୁ ଓଡ଼ିଆ ଶିଖଉନାହାନ୍ତି, କାହିଁକିନା ଇଂଲିଶ ଆଣ୍ଡ ହିନ୍ଦୀ ବେଶୀ ଦରକାର। ତ ସ୍କୁଲରେ ପାଠ ପଢ଼ିଲେ ହିନ୍ଦୀ ଇଂଲିଶ ଜାଣିପାରିବେ। ଆଗ କ'ଣ କରୁଛନ୍ତି ପିଲାଙ୍କୁ ଇଂଲିଶ କଥା, ବଟ୍ ଆମର ସେତେବେଳେ ନଥିଲା। ଆମେ ଓଡ଼ିଆ, ଆମ ଓଡ଼ିଆ କଥା ହେବୁ, ଆମ ଓଡ଼ିଆ ରଜ, କୁମାର ପୂର୍ଣ୍ଣିମା, ପର୍ବପର୍ବାଣୀ ଏତେ ସୁନ୍ଦର ଥିଲା। ଓଡ଼ିଆ ଫିଲ୍ମ ହେଲେ ଦେଖିବାକୁ ଯିବୁ, ଓଡ଼ିଆ ମେଳା ପଡ଼ିଲେ ଓଡ଼ିଆ ପୂଜା ମନ୍ଦିର ଯିବୁ, ଆଉ ଯାହା ହେବ ମନ୍ଦିର ବୁଲିବାକୁ ଯିବୁ, ଏଇସବୁ ଥିଲା। ଆଜିକାଲି କ'ଣ ଯୁଗ ଡେଭଲପ୍ ଅନୁସାରେ, ଚ୍ୟାନେଲ୍ ବଢ଼ିବା ଅନୁସାରେ ଡେଭଲପ୍ ଏମିତି ହେଇଗଲାଣି ଯେ ଲୋକମାନେ ନିଜର ମାତୃଭାଷାଟାକୁ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି, ସବୁବେଳେ ଅଲଗା ଜିନିଷକୁ ଆଡପ୍ଟ କରୁଛନ୍ତି।
ଆଚ୍ଛା ଅପା, ଆପଣଙ୍କ ସମୟରେ ଆପଣ କେମିତି ଖଟି କରୁଥିଲେ? ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଯେତେବେଳେ ସୁଟିଂ ସେଟ୍କୁ ଆସନ୍ତି, କେମିତି ଖଟି ଆପଣ କରନ୍ତି?
ମୁଁ ତ ବହୁତ କାମ ବ୍ୟସ୍ତରେ ବହୁତ ଚୁଲବୁଲି ଥିଲି। ମୋ ନିଜ RRL କଲୋନୀରେ ମୋର ଗୋଟେ 6 ଜଣ ଆମର ଗୋଟେ ଗ୍ୟାଙ୍ଗ ଥିଲା। ଆମେ ତା ନେଇଥିଲୁ, ନାଁ ଦେଇଥିଲୁ ଗ୍ୟାଙ୍ଗ। ତିନି ଜଣ ଦିଦି ଥିଲେ, ଆମେ ତିନି ଜଣ ସାଙ୍ଗ ଥିଲୁ। ଲକ୍ଷ୍ମୀ ଅପା, ଲିଲୁ, ଚିନୁ, ବିନ୍ଦେଇ, କଲ୍ୟାଣୀ ଦେଇ ଏମିତି, ଆଉ ମୁଁ, ଆମେ 6 ଜଣ। ଏବେ ବି ମାନେ ଆମେ ସବୁବେଳେ ବୁଲୁଥିଲୁ, ଆମେ ସବୁବେଳେ ଡ୍ରେସ୍ ପିନ୍ଧିକି ଫଟୋ ଉଠାଉଥିଲୁ, ସବୁ ପର୍ବପର୍ବାଣୀ ଏକାଠି ମିଶିକି କରୁଥିଲୁ।
ବେଶୀ ରିକ୍ସାରେ ବୁଲାବୁଲି କରୁଥିଲେ ବୋଧେ ସେ ସମୟରେ?
ରିକ୍ସାରେ ବୁଲୁଥିଲି। ତାପରେ ମୋର ଗୋଟେ ଥିଲା ଛୋଟବେଳୁ, ମୁଁ ଲାମ୍ବି ଗାଡ଼ି ଥିଲା, ଲାମ୍ବ୍ରାଡର, ମୋ ଲାମ୍ବ୍ରାଡରରେ ବି ବସେଇକି ବୁଲୁଥିଲୁ। ମାନେ ବହୁତ କ'ଣ ସମୟକୁ ବହୁତ ପାଉଥିଲି ସବୁ ଭିତରେ, ମାନେ ଆକ୍ଟିଭ ବହୁତ ଥିଲି, ଭଲ ଲାଗୁଥିଲା। ତାପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିଲା ପରେ ତ ସବୁ ସମ୍ପର୍କ ରଖିଥିଲି, କିନ୍ତୁ ସମସ୍ତଙ୍କ ସାଙ୍ଗେ ବହୁତ ସାଙ୍ଗ। ମାନେ ଯେତେବେଳେ ଯିବୁ ଖଟି କରିବୁ, ମୋର ମନେ ଅଛି ଆମେ ହିସାବ କରିବୁ କାଳିଆ ସୁଟିଂ କଲାବେଳେ ଭଦ୍ରକରେ ଗୋଟେ ଜାଗାରେ ବସିଥିଲୁ ସୁଟିଂ ପାଇଁ। ସେଇଠି ମିହିର ଭାଇ, ଆମେ, ରାକେଶ ଭାଇ, ବହୁତ ଜଣ ଅଛୁ। ମୋତେ ସେଇଠି ତାସ ଖେଳ ଶିଖେଇଥିଲେ। ଆମେ ସମୟ ପାଇଲେ ତାସ ଖେଳୁ, ସମୟ ପାଇଲେ ଲୁଡ଼ୁ ଖେଳୁ, ସମୟ ପାଇଲେ ବହୁତ ବଡ଼ ଖଟି କରୁ, ଗପୁ ବସିକି। ଆଣ୍ଡ ମୁଁ ଯେତେବେଳେ ଭାବୁଛି ଫେରିଲା ପରେ ରିଟର୍ନ ବି, ମାନେ ସେଇଟା ପୂର୍ବ ସେତେବେଳ କଥା କହୁଛି, ସେତେବେଳେ ଆମେ ଏକାଠି ହେଲେ ବସିକି ଖଟି କରୁ। ଯେଉଁଠି ବି ସୁଟିଂ ହଉ, ଗୋଟାଏ ଜାଗାରେ ବସିବୁ, ଖଟି କରିବୁ, ଖାଇବା ମଗେଇବୁ, ଖାଇବୁ। ଆଣ୍ଡ ତାସ ଖେଳିବାକୁ ତ ବହୁତ ଭଲ ପାଉ। ମାନେ ତାସ ଯେଉଁ ଶିଖେଇଥିଲି, ମୁଁ ଏତେ ଭଲ କି ଜାଣିନଥିଲି, କିନ୍ତୁ ଶିଖେଇ ଦେଇଥିଲି, ତାଙ୍କ ସାଙ୍ଗେ ବସିକି ଖେଳୁଥିଲି। ଆଉ ଖଟି ଆଜିକାଲି ବି ଯେମିତି କହୁଛୁ ନା, ମୁଁ ଯେତେବେଳେ ଏବେ ରିଟର୍ନ କଲା ପରେ ଯେଉଁ ବ୍ୟାଙ୍କକରେ ସୁଟିଂ କରିଥିଲେ, ଆମେ ଯାଇଥିଲୁ ପ୍ରିୟ, ସେତେବେଳେ ଆମେ ସିଦ୍ଧାନ୍ତ, ମାମା, ଉଷା, ଯେତେବେଳେ ସୁଟିଂ ନ ସରିଲା ଆମେ ସାଙ୍ଗ ହେଇକି ବିଚ୍ ଯାଉଥିଲୁ ବୁଲିବା ପାଇଁ। ମିହିର ଭାଇ ବି ଥିଲେ ସେତେବେଳେ। ସେତେବେଳେ ମସାଜ ସେଣ୍ଟର ବି ଯାଉଥିଲୁ। ମାନେ ଆମର ଗୋଟେ ଫ୍ରେଣ୍ଡସିପ୍ ଥିଲା, ମାନେ କହନ୍ତି ନା, ଏକାଠି ରହିବୁ, ଏକାଠି କଥା ହେବୁ, ଏକାଠି କେମିତି ମିଶିବୁ। ମାନେ ଆମ ଜେନେରେସନର ଯେଉଁ କଥା ଯେଉଁ କହୁଛୁ, ସେତେବେଳେ ବହୁତ ଭଲ ଥିଲା। ଆଣ୍ଡ ସେତେବେଳେ କିଛି କହିବାକୁ ପଡ଼ୁନଥିଲା, ଆମେ ନିଜେ ନିଜେ ଏକାଠି ହେଉଥିଲୁ, ନିଜେ ନିଜେ ଗପୁଥିଲୁ, ଏଇ ତ କହୁଥିଲୁ ତାସ, ଲୁଡୁ, ଟାଇମ୍ ପାସ୍ କରୁଥିଲୁ ଆଉ।
ଅପା, କିଛି ଡାଇଲଗ୍ ହେଇଯାଉ ବା ଗୀତ ହେଇଯାଉ କିଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଡାଇଲଗ୍ ତ ମାଟେ ଡାଇଲଗ୍ କ'ଣ କହିବି, କିନ୍ତୁ ପୁରୁଣାର ଗୋଟେ ଡାଇଲଗ୍ ଘୋଷି ଘୋଷି ସବୁ ଦର୍ଶକମାନେ ମନେ ରଖିଦେବେ।
ତାହେଲେ କିଛି ନୂଆ ଡାଇଲଗ୍।
ଗୋଟେ ମୋର ସେତେବେଳେ ଫେମସ୍ ଥିଲା, ବାପା ଏ ଟୋକାଟା ମୋତେ ଅନଉଛି। ତାପରେ ମିହିର ଭାଇଙ୍କ ସାଙ୍ଗେ ଥିଲେ ଷଣ୍ଢ ଥିଲା, ଏଇ ଷଣ୍ଢ, ସିଏ ମୋତେ ଚିଡ଼ଉଥିଲେ ସେତେବେଳେ। ସେଇ ଦୁଇଟା ପାଇଁ ବହୁତ ଫେମସ୍ ଥିଲି। ଆଉ ଆଜିକାଲି ତ ମା ହିସାବରେ ଏକଦମ କ'ଣ ଭଲ ମା ଯେଉଁ କହନ୍ତି, କେତେବେଳେ ଟିକେ ରାଗି ମା ବି ଦେଉଛନ୍ତି। କିନ୍ତୁ ମୁଁ ଏବେ ଯେଉଁ ସିନେମାଟା କରିଛି, ତା ଦେହରେ ସେଇ ଡାଇଲଗ୍ କହିଲେ ସମସ୍ତଙ୍କୁ ଡର ଲାଗିବ, କାହିଁକି ନା ମୁଁ ସେଥିରେ ପାଗେଳି ହେଇଯାଇଛି। ମୋ ପୁଅ ମୋତେ ଛାଡ଼ିକି ପଳେଇଛି, ଭୁଲି ଯାଇଛି। ପୁଅ ପାଇଁ ମୁଁ ବହୁତ କିଛି କରିଥିଲି, ବଟ୍ ସେଇ ଯେଉଁ ଶବ୍ଦ ଗୁଡ଼ା ତା ଦେହରେ କହିଛି, ମୋର ସେଗୁଡ଼ା ମନେ ରହିବନି।
କାହିଁକିନା ମୁଁ ଗାଁ ଲୋକମାନେ ମୋତେ ଡାହାଣୀ ଅଲକ୍ଷଣୀ ବୋଲି ଗାଳି ଦେଉଛନ୍ତି ଆଣ୍ଡ ତୋ ପୁଅ ମରିଯାଇଛି ରେ, ସେମାନେ ଆଉ ଆସିବନି। ସେଠୁ ମୁଁ ସେଠି ଚିଲେଇକି, ମାନେ ଏତେ ଜୋରେ ଚିଲଉଛି, ପୁରା ପାଗଳି ହେଇଛି। ସେଇ ଯେଉଁ ଡାଇଲଗ୍ ଗୁଡ଼ା କହିଲେ ଏବେ ମୋତେ ଦର୍ଶକମାନେ ବାଡ଼େଇବେ ଦେଖିଲା ବେଳକୁ।
କିଛି ନାହିଁ, ଆପଣ କୁହନ୍ତୁ, ଦର୍ଶକ ବହୁତ ଖୁସି ହେଇଯିବେ।
ନାଇଁ ରେ, ନାଇଁ ରେ, ତମେ ମାନେ ଦେଖିବ, ତମେ ମାନେ ଯେଉଁ କହୁଛ ନା ମୋ ପୁଅ ଆସିବନି ବୋଲି, ଦେଖିବ ମୋ ପୁଅ ଆସିବ, ନିଶ୍ଚୟ ଆସିବ। ସେ ଯୋଉଠି ଥିଲେ ବି ମୋ ପାଖକୁ ଆସିବ, ସେ ଜମା ଛାଡ଼ି ମାକୁ ଭୁଲିବନି। ତମେ ମାନେ କ'ଣ ଆଉ ଗାଳି ଦେଇଛି ଭୁଲି ଯାଇଛି, କାହିଁକି ଗାଳି ଶବ୍ଦ ଗୁଡ଼ା ଆମେ ମନେ ରଖିପାରିବୁନି। ମୋତେ ଯେଉଁ ଡାହାଣୀ ଅଲକ୍ଷଣୀ କହିଛନ୍ତି, କ'ଣ ବାଡ଼ି ପଇସା କ'ଣ ଏମିତି ସବୁ ଡାଇଲଗ୍ ଲେଖିଥିଲେ। ଜୋରେ ଶୋଧିଛି ଗାଁ ଲୋକଙ୍କୁ, ଶୋଧିକି କହୁଛି ଜମା ନୁହଁ, ଦେଖିବ ପୁରା ପାଗଳ ଭଳିଆ ବେଶ ହେଇଛି ଆଣ୍ଡ କହୁଛି ନା, କାହିଁକିନା ମୋ ପୁଅର ସ୍ନେହରେ ପାଗଳ ଥିଲି, ମୋ ପୁଅକୁ କହିଦେବ ଯେ କିଏ ଆସିବନି, ଏମିତି ଗାଳି ଦେଇଥିଲି ଆଉ ବହୁତ।
ତାହେଲେ ସେ ପୂର୍ବ ଡାଇଲଗ କିଛି ଯାଉ, ମିହିର ଭାଇଙ୍କ ସହିତ ଯୋଉ ଡାଇଲଗ ଥିଲା।
ମିହିର ଭାଇଙ୍କ
ଷଣ୍ଢ ୱାଟ୍ ସମଥିଙ୍ଗ କ'ଣ କହୁଥିଲେ ଗୋଟେ।
ହଁ, ମିହିର ଭାଇ ସେତେବେଳେ କ'ଣ କନା ମୋ ଘରକୁ ଡରୁଥିଲେ, ଗଢ଼ି ଜାଣିଲେ ଘର ସୁନ୍ଦର, ବସନ୍ତ ସାହୁଙ୍କର। ତ ଏ ଷଣ୍ଢ କହିଲେ ମୁଁ ଜାଣେ ଯେ ସିଏ ଆସିଲେ ବୋଲି। ତ ମୁଁ କହିବି, ସେତେବେଳେ ମୁଁ ଡରିଯିବି, ଘରେ ମା ଥିବେ, ଆସୁଛି ଆସୁଛି କହିକି, ଏ ମା, ମୋର ଗୋଟେ କାମ ଅଛି ପା ସେଇଠି କଲେଜରେ ନାହିଁ, ଆଡ଼ମିସନର କ'ଣ ଗୋଟେ କାମ ଥିଲା, ତ ସେଇଥିପାଇଁ ମୁଁ ଯିବାକୁ ଚାହୁଁଛି। ସେଠୁ ମା କହିବ, ହେ ନା ନା, ତୁ ପା କହୁଥିଲୁ ଆଜି ପୁରା ସଣ୍ଡେ ଅଛି, ଇଏ ଅଛି, ଆଜି କ'ଣ କଲେଜ? ନାଇଁ ମା, କାଲି ଅସୁବିଧା ଥିଲା ତ ସେଇଥିପାଇଁ ମୁଁ ଗଲେ ପରା ସେଇଠି ଆଡ଼ମିସନ୍ ନ କଲେ ସେ କହିଛନ୍ତି କାଲି କ'ଣ ଅସୁବିଧା ହେଇଯିବ, ଭିଡ଼ ହେଇଯିବ, ସେଇଥିପାଇଁ ମୋତେ ଯିବାକୁ ପଡ଼ିବ। ଏଇ ହେଲା ବେଳକୁ ମୁଁ ଫଟାସ୍କିନା ମୋ କାନକୁ ଶୁଭିବ ଆସିଲା ବୋଲି, ଆସୁଛି ଆସୁଛି। କ'ଣ ଆସୁଛି କହୁଛୁ? ନାଇଁ ମା, ମୁଁ ତତେ କହିଲି ଲୋ, ଆସୁଛି ଆସୁଛି ମା, ଲେଟ୍ ହେଲାଣି ଆଉ କଲେଜ ଯାଇ ପହଞ୍ଚିଲେ ଆଜି ଲାଷ୍ଟ ଡେଟ୍ ପା, ନହେଲେ ହେଇପାରିବନି। ଏହା ହିଁ ଥିଲା।
ମାନେ ରିଅଲ ଲାଇଫରେ ବି ମିହିର ଭାଇ ଆପଣଙ୍କୁ ଷଣ୍ଢ ଡାକୁଥିଲେ?
ହଁ, ସମସ୍ତେ ପ୍ରାୟ ମୋତେ ଷଣ୍ଢ ଡାକୁଥିଲେ ମଜା ମଜାରେ ସମସ୍ତେ, କାହିଁକିନା ମୋତେ କହିଲି ନା ବହୁତ ଭଲ ପାଆନ୍ତି। ଆଉ ମୁଁ
ଆପଣଙ୍କୁ ପୁରା ଚିଡି ଲାଗେନି?
ନା, ମୋତେ କେଉଁ ଜିନିଷ ଖରାପ ଲାଗେନି। ଗୋଟେ ମଣିଷ ଯଦି ଗୋଟେ ଶବ୍ଦ କହିକି ଭଲ ପାଉଛି ଆଉ ମୋତେ ଯଦି ଭଲ ଲାଗୁଛି, ମୁଁ କାହିଁ କେଉଁ ଜିନିଷ ଖରାପ କହିବି?
ଅପା, ମୁଁ ଶୁଣିଛି, ଦେଖିଛି ଆପଣ ଗୁଣୁ ଗୁଣୁ ହେଇ ଗୀତ ଗାଆନ୍ତି ସୁଟିଂ ସେଟ୍ରେ। ତାହେଲେ ଆମ ଭାଇନାଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଗୀତ ସିଙ୍ଗର ନୁହଁ, କିନ୍ତୁ ଗାଇବାର ବହୁତ କିଛି ଇଚ୍ଛା ଥିଲା। ଭଏସ୍ କର୍ଡ଼ ପ୍ରୋବ୍ଲେମ୍ ପାଇଁ ଶିଖିପାରିଲିନି। କିନ୍ତୁ ଭଗବାନ ଇଚ୍ଛା ବୋଲି ଯେଉଁ କହନ୍ତି ନା, ସେଥିପାଇଁ ଏମିତି ବାଥରୁମ୍ ସିଙ୍ଗର ଭଳିଆ ଗାଇଦିଏ। ବଟ୍ ସବୁ ଗୀତ ମନେ ରଖିପାରେନି, କାହିଁକି ନା ମୋର ମନେ ରଖିବା ଶକ୍ତିଟା ଟିକେ କମ୍। ମୁଁ ଗୋଟିଏ ଗୀତ ବେଶୀ ଜାଣିଛି, ସେଟା ସବୁବେଳେ ଗାଇଲିଣି, ଆଉ ଗାଇବିନି।
ଠିକ୍ ଅଛି, ସେ ଗୀତ ଗାଆନ୍ତୁ।
ଏମିତି ରାତି ଏମିତି ରାତିଟା ବେଶୀ ମନେ ରଖିଥିଲି, କାହିଁକିନା ଯେଉଁଠି ଯାଏ ମୁଁ ସେ ମାହୋଲଟାକୁ ସେଇ ଦିନ ବୋଲି ଭାବିଦିଏ। ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେହି ଦେଶେ ମୋ ପିଆ ପାସେ, ନେଇ ଯାରେ ମେଘ ମୋତେ ଦେ ଛାଡ଼ି ସେହି ଦେଶେ ମୋ ପିଆ ପାସେ। ଥଣ୍ଡା ହେଇଛି, ଗାଇପାରୁନି।
ନା, ବହୁତ ବଢ଼ିଆ ଲାଗିଲା।
ରିଦିମ୍ ବହୁତ ଗଣ୍ଡଗୋଳ ହେଇଯାଉଛି, ମୁଁ ଜାଣିନି କିଛି, ଗାଉ ଗାଉ ଯାହା ଅଛି। ତଥାପି ଆଉ ଗୋଟେ ଗୀତର ଲାଇନ୍ସ ଗାଉଛି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି, ଦେଖ ଆକାଶ କହେ ନୀଳ ଜୋଛନା କାନି, ତୁମେ ମୁଁ, ମୁଁ ତୁମ ଜୀବନ ସାଥୀ, ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। କ୍ଷମା କରିଦେବେ, ଗନ୍ଧିଆ ଗାଇଥିଲେ।
ନା, ଭଲ ଗାଇଲେ, ଭଲ ଗାଇଲେ। ଆଚ୍ଛା ଅପା, ଆପଣଙ୍କର ଝିଅ ଏଇନା କ'ଣ ପାଠ ପଢ଼ାପଢ଼ି କରୁଛନ୍ତି?
ମୋର ଗୋଟେ ଝିଅ। ମୋ ଝିଅ ଇଣ୍ଟିଗ୍ରେଟ୍ ଲ କରୁଥିଲା, 5 ଇୟର୍ସ ସରିଗଲାଣି। ଏବେ 2ଟା ୱିକ୍ ହେଲା ଗୋଟେ ଲ କମ୍ପାନୀରେ ଜଏନ୍ କରିଛି ଇଣ୍ଟର୍ନସିପ୍ରେ।
ଅଭିନୟ କ୍ଷେତ୍ରରେ ଆପଣ କ'ଣ ପାଇଁ ଉତ୍ସାହ ଦେଲେନି, ମା ତୁ ଆକ୍ଟିଂ କର, ମୋ ଭଳିଆ ଗୋଟେ ଅଭିନେତ୍ରୀ ହଉ ବୋଲି?
ନାହିଁ, ସେମିତି ନାହିଁ। ଭଗବାନ ପିଲାମାନଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ତାର ଇଚ୍ଛା ଯାହା ସିଏ କରେ।
ତ ମୁଁ କେବେ ତାକୁ ଫୋର୍ସ କରିନି, ଫୋର୍ସ କରେନି କେଉଁ ଜିନିଷରେ। ଆଜି ପର୍ଯ୍ୟନ୍ତ ଛୋଟବେଳଠୁ ନା ତାକୁ ପାଠ ପଢ଼ିବାକୁ ଫୋର୍ସ କରିଛି ଆଉ ନା କିଛି କରିବାକୁ। ସବୁ ଜିନିଷ ଶିଖେଇଛି ତା ଇଚ୍ଛା ଅନୁସାରେ। ସେ ଡାନ୍ସରେ ବହୁତ ଇନଭଲ୍ଭ, ସେ ବହୁତ ଭଲ ଡାନ୍ସ କରେ ଆଣ୍ଡ ଏବେ ମୋ କ୍ଲାସ୍ ବି, ସ୍କୁଲ ବି ହ୍ୟାଣ୍ଡେଲ୍ କରୁଛି। ଆଣ୍ଡ ଆକ୍ଟିଂ ତାର ନାହିଁ ବୋଲି କିଛି ଜିନିଷ ନାହିଁ, ବଟ୍ ତା ନିଜ ଇଚ୍ଛା ଅନୁସାରେ ସବୁ କରିଛି, ମାନେ ପାଠ ପଢ଼ିଛି। ମୁଁ ତାକୁ କେବେ କିଛି ବି ଫୋର୍ସ କରିନି। ଆଣ୍ଡ ମୋର ଇଚ୍ଛା ଅଛି, ବଟ୍ ତାର ଟିକେ ଏବେ ଚାକିରି କଲା, ଫ୍ରି ହେଲା ପରେ ମୁଁ ଯେବେ ଯଦି ତାକୁ ଯୋଗ ହେବ, ଯେଉଁ କହନ୍ତି ନା ଯୋଗ ହେଲେ କିଛି ଟିକେ ଆକ୍ଟିଂ। ମୋର ଗୋଟେ ଟେଲିଫିଲ୍ମ କରିଥିଲି, ତା ଦେହରେ ଟିକେ ଛୋଟବେଳେ ରୋଲ୍ କରିଥିଲା। ବଟ୍ ଆକ୍ଟିଂ ପାଇଁ ସେ କ'ଣ ଏତେ ଇଏ ନୁହଁ, ମାନେ ଜାଣିନି ଯେ ସେ ଆକ୍ଟିଂ କରିବ ବୋଲି। ନାଚଟା ଆସ୍ତେ ଆସ୍ତେ ଶିଖିକି ସେ ଡାନ୍ସ କରୁଛି। ଆକ୍ଟିଂ ଯଦି ସୁବିଧା ହେବ, ସୁଯୋଗ ହେବ, ମୁଁ କଲେ କରିବ, କିନ୍ତୁ ସେ କେବେ କହିନି ଆକ୍ଟିଂ କଥା। ଆଉ ମୁଁ କେବେ ଆଜି ପର୍ଯ୍ୟନ୍ତ ତାକୁ ଫୋର୍ସ କରିନି କେଉଁଥିରେ।
ଆଚ୍ଛା ଅପା, ଆପଣଙ୍କର ନାଁ କିଏ ଦେଲେ ପ୍ରତିଭା? ଏତେ ପ୍ରତିଭା, ପୁରା କରାଟେରେ ପୁରା ଚାମ୍ପିୟନ, ଏପଟେ ଓଡ଼ିଶୀ, ଏପଟେ ଅଭିନୟ କରିବା।
ଆକ୍ଚୁଆଲି ନାଁ ତ ଯାହାହେଲେ ବି ବାବା ଦେବେ, ମୋ ବାପା ମା ଦେଇଛନ୍ତି ପ୍ରତିଭା ବୋଲି, ବଟ୍ ଟ୍ୟାଲେଣ୍ଟ ଗୁଡ଼ା ସବୁ ଭଗବାନ ଦେଇଛନ୍ତି। ଆଣ୍ଡ ଏତେ ଅଧିକ ଟ୍ୟାଲେଣ୍ଟ ମୋ ପାଖେ ଦେଇ ଦେଇଛନ୍ତି ଯେ ମଣିଷ କରିପାରେନି, କାହିଁକିନା ସବୁ ଜିନିଷ ସବୁଥିରେ କରିହୁଏନି। କିନ୍ତୁ ଚେଷ୍ଟା କରିଛି। ଭଗବାନ ମୋତେ ଗୋଟେ ମାନେ କ'ଣ ନେଚର୍ ଦେଇଛି, ପ୍ରକୃତି ଦେଇଛି ଯେ ମୁଁ ସବୁ ଜିନିଷ କରିବାକୁ ମାଡ଼ିଯାଏ। ମୋ ବାପାଙ୍କର ଯେଉଁ କହନ୍ତିନି ଘର ପରମ୍ପରାରୁ ଗୁଣ ଆସେ, ମୋ ବାପା ଭଲ ସ୍ପୋର୍ଟସ ମ୍ୟାନ୍ ଥିଲେ, ମୋ ବାବା ଭଲ ଆକ୍ଟିଂ ବି କରିପାରୁଥିଲେ, ତାଙ୍କ ଅଫିସର ଡ୍ରାମା ଗୁଡ଼ା କରୁଥିଲେ ଆଣ୍ଡ ଭଲ ଲେଖୁଥିଲେ ବି। ଆଣ୍ଡ ସେଇଥିପାଇଁ ତାଙ୍କ ଗୁଣତକ ମୋ ପାଖରେ ଅଛି। ତ ଯାହା ଯାହା ଇଚ୍ଛା ଶକ୍ତି, ମୋର ବହୁତ ଇଚ୍ଛା କରିବାକୁ, ଛୋଟବେଳୁ ଘର କଥା ଚିନ୍ତା କଲି, ନାଚ ଯେତେବେଳେ ହେଲା ନାଚ ଶିଖିଲି। ବାବା କେଉଁ ଜିନିଷ ମନା କରନ୍ତିନି କେବେ। ଯେତେବେଳେ ଦେଖିଲି ଫିଲ୍ମ ଲାଇନ୍ ହେଲା କଲି, ଯେତେବେଳେ ଇଚ୍ଛା ହେଲା ସ୍କେଟିଂ ଶିଖିବାକୁ, ମୋର ଗୋଟେ ସାଙ୍ଗଟେ ସ୍କେଟ୍ ଆଣିକି ଦେଇଥିଲା ନେପାଳରୁ, ଶିଖିଲି। କରାଟେ ଇଚ୍ଛା ହେଲା ଶିଖିବାକୁ, ମୋ ବାବା ନେଇକି ମୋତେ କରାଟେ ଶିଖେଇଲେ। ବହୁତ ଭଲ। ମୁଁ ବି ସ୍ପୋର୍ଟସ ମ୍ୟାନ୍ ଥିଲି, କାହିଁକିନା ସ୍କୁଲରେ ବହୁତ ଭଲ ଖେଳୁଥିଲି, ସଟ୍ପୁଟ୍, ଡିସ୍କସ୍, ଜାଭଲିନ୍ ଆଣ୍ଡ ଭଲ ଲଙ୍ଗ୍ ସାଇକେଲ ରେସ୍ କରୁଥିଲି। ଆଣ୍ଡ ଯାହା ଯେତେବେଳେ ଇଚ୍ଛା ହୁଏ, ଯେଉଁ କହନ୍ତିନି, କ୍ରିକେଟ୍ ବି ଖେଳୁଥିଲି, ଫୁଟବଲ୍, ଭଲିବଲ୍ ବି ଖେଳୁଥିଲି, କାହିଁକିନା ଆମ ପାଖରେ ସବୁ ଆଟମସ୍ଫିୟର ଥିଲା, ସବୁ ହେଉଥିଲା। ଆଣ୍ଡ ଭଗବାନ ଦେଇଛନ୍ତି ମୋତେ ସବୁ ଟ୍ୟାଲେଣ୍ଟ, ଇଚ୍ଛା ଥିଲା ତ ଯେତେବେଳେ ଯାହା। ଏବେ ବି ତୁମେ କହିବ, ମୁଁ ବି କ୍ୟାମେରା ଧରିକି ଭିଡ଼ିଓ କରି ରେକର୍ଡ଼ିଂ କରିଦେବି, ଆଉ ତୁମ ଭଳିଆ ଆଙ୍କରିଂ ବି କରିଦେବି ମାଇକ୍ ଧରିକି। କେତେବେଳେ ମେକଅପ୍ ମ୍ୟାନ୍ ହେବି, କେତେବେଳେ କୋରିଓଗ୍ରାଫର ହେବି। ଗୀତ କୋରିଓଗ୍ରାଫି ବି କରିଛି।
ବହୁତ ବଢ଼ିଆ ନୃତ୍ୟ ମାନେ
ଭଜନର କେତେ ଗୁଡ଼ା କରିଛି। ସବୁ କରିବାକୁ ଇଚ୍ଛା କରେ, ସେଇଥିପାଇଁ କରୁଛି।
ହଁ ଅପା, ଏକ ଘରୋଇ ଚ୍ୟାନେଲରେ ଆପଣ ନୃତ୍ୟ ବହୁତ ବଢ଼ିଆ କରନ୍ତି, ଜଜ୍ ମଧ୍ୟ ଆପଣ ରୁହନ୍ତି, ତ କେତେ ଖୁସି ଲାଗେ ଅନ୍ୟମାନଙ୍କର ଟ୍ୟାଲେଣ୍ଟକୁ ଦେଖିବା, ପରଖିବା?
ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ଯେତିକି ସମୟ ଫ୍ରି ହୁଏ ନା, ସବୁବେଳେ ରବୀନ୍ଦ୍ର ମଣ୍ଡପ ଯାଏ। ଚ୍ୟାନେଲରେ ବି ନାଚ ପ୍ରୋଗ୍ରାମ ହେଲେ ପିଲାମାନେ ମୋତେ ଭଲ ପାଆନ୍ତି, ବହୁତ ଖୁସି ହୁଅନ୍ତି। ସେଥିପାଇଁ ଭଲ ଲାଗେ ସେଇ ଶୋଜ୍ରେ ଯିବାକୁ, ବସିବା ପାଇଁ। ମୋ ସମୟରେ ଯେତେବେଳେ ୟଙ୍ଗ ବେଳେ ନା, ମୁଁ ବହୁତ କମ୍ପିଟିସନ୍ ଯାଉଥିଲି ପିଲାଙ୍କର, ମାନେ ଏତେ କମ୍ପିଟିସନ୍ ଯାଉଥିଲି ଯେ ଜଜମେଣ୍ଟ ଦେଉଥିଲି। ତ ଲାଷ୍ଟରେ ପିଲାମାନେ ଜଣେ ଜଣେ ଯେଉଁ ନ ପାଆନ୍ତି, ମନ ଦୁଃଖ କରନ୍ତି, ମୁଁ ତାଙ୍କୁ ବୁଝେଇକି କୁହେ। ଭଲ ପାଇବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଣ୍ଡ ମୁଁ କଳାକାର ହିସାବରେ ମୋତେ ଭଲ ଲାଗେ ମୋ ଆଗରେ ଛୁଆମାନଙ୍କ ଟ୍ୟାଲେଣ୍ଟ ଦେଖିବାକୁ, ନାଚ ଦେଖିବାକୁ, କିଏ ଆକ୍ଟିଂ କରୁଛନ୍ତି। ଆଉ ଯେଉଁଠି ଯିଏ ଡାକନ୍ତି, ମୁଁ ଚେଷ୍ଟା କରେ ଯିବା ପାଇଁ, କାହାକୁ କେବେ ମନା କରେନି।
ଆଜ୍ଞା। ଆଚ୍ଛା ଅପା, ଯେତେବେଳେ ଆପଣ ଅଭିନୟ କ୍ଷେତ୍ରରେ ପାଦ ରଖିଥିଲେ, ସେତେବେଳେ ଲୋକମାନଙ୍କର ମେଣ୍ଟାଲିଟି କେମିତି କ'ଣ ରହିଥିଲା ଯେ ଝିଅଟା ଗୋଟେ ଆକ୍ଟିଂ କରୁଛି? ଆପଣଙ୍କୁ କେବେ କିଛି କିଏ ନେଗେଟିଭରେ କିଛି କହିଛନ୍ତି କି?
ନା, ଆକ୍ଚୁଆଲି ମୁଁ ଯେଉଁ କଲୋନୀରେ ରହୁଥିଲି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲୋନୀ ଥିଲା। ତ ସେଠି ବେଶୀ ସାଉଥ୍ ଇଣ୍ଡିଆନ୍ ଥିଲେ, ଓଡ଼ିଆ ଥିଲେ। ଆଣ୍ଡ ମୁଁ ସେଇ କଲୋନୀରେ ଗୌରୀ ନାନୀ ଥିଲି। ମାନେ ମୋ କଲୋନୀରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ସମସ୍ତଙ୍କୁ ହ୍ୟାଲୋ ଗୌରୀ ନାନୀ।
ନାନୀ।
ଆଣ୍ଡ ମୋତେ ବହୁତ ଭଲ ପାଆନ୍ତି। ରୁନି, ମୋ ନାଁ ରୁନି ଥିଲା। ରୁନି କରୁଥିଲା ସବୁ, ମାନେ ମୁଁ ନାଚ କରୁଥିଲି ସେଇଠି, ଅଙ୍କଲମାନଙ୍କ ସାଙ୍ଗେ ନାଟକ ବି କରୁଥିଲି, ତାପରେ ସବୁ କରୁଥିଲି। ମୋତେ କେହି କିଛି କହିନଥିଲେ ସେତେବେଳେ, ମାନେ ଆକ୍ଟିଂ କରନି। ମୋ ବାପାଙ୍କ ପ୍ରୋତ୍ସାହନ ଥିଲା, ବାବା ତ ବହୁତ ସପୋର୍ଟ କରୁଥିଲେ ନା ମୋତେ। ଆଉ ଅଙ୍କଲ ମାନେ, କଲୋନୀ ମାନେ ଖୁସି ହେଉଥିଲେ, ମାନେ ରୁନି ଏତେ ଭଲ ଭଲ ଜିନିଷ କରୁଛି ବୋଲି ଖୁସି ହେଉଥିଲେ। ଆଉ ମୁଁ ଭାବୁଛି ମୋତେ କେହି ଅବଜେକ୍ସନ୍ କରିନାହାନ୍ତି କି ମୋ ବିଷୟରେ କେବେ ପଦେ କିଛି କେହି କହିନାହାନ୍ତି। ମୁଁ ଆଗକୁ ଆଗକୁ କାମ କରିଛି, ମୋତେ ଟାଣି ହେଇକି ଆସିଛି।
ମାନେ ସେତେବେଳେ ଲୋକମାନଙ୍କର କିଛି ମେଣ୍ଟାଲିଟି ବହୁତ ଅଲଗା ଥିଲା, ଗୋଟେ ଝିଅରେ ଆକ୍ଟିଂ କରୁ, ବହୁତ କଥା ମାନେ କୁହନ୍ତି, ନେଗେଟିଭ କୁହନ୍ତି।
ନା, ସେ ଜିନିଷ ବି ମୁଁ କେବେ ଶୁଣିନି, କେବେ ଜାଣିନି।
ଆକ୍ଚୁଆଲି ଆମେ ଯେମିତି ଥିବା ନା, ଆମେ ସେମିତି ଶୁଣିବା ନା। ଆମେ ଯଦି ପଜିଟିଭ୍ ଥିଲା ତ ଆମକୁ ନେଗେଟିଭ୍ ଜିନିଷ କାହିଁକି ଆସିବ? ତ ମୁଁ ବୋଧେ ଯେଉଁ 5 ବର୍ଷ ସେତେବେଳେ ଇଣ୍ଡଷ୍ଟ୍ରିରେ କାମ କରିଥିଲି ଆଜ୍ ଏ ହିରୋଇନ୍, ମୁଁ କେବେ କିଛି ପଦ ଶୁଣିନଥିଲି ନା କେଉଁ ଲୋକ ଏମିତି କହିଥିଲା କି କେଉଁ ଲୋକ ଏମିତି ଝିଅଟା ଆକ୍ଟିଂ କରୁଛି, ଝିଅଟା ଏମିତି କରୁଛି, କେହି କହିନଥିଲେ। ସମସ୍ତେ ଖୁସି ହେଉଥିଲେ ଘରକୁ। ମୁଁ ବୋଧେ ସୁଟିଂ ଗଲେ ନା, ଗାଁରେ ସମସ୍ତଙ୍କ ଘରେ ବି ପଶି ଯାଉଥିଲି, ଖାଇବାକୁ ବି ମାଗି ଦେଉଥିଲି, ମାଉସୀ ଆଉ ମୋତେ ଖାଇବାକୁ ଦେବେ? କେଉଁଠି ସୁଟିଂ କରିବାକୁ ଗଲେ କାହା ଘରେ ଶାଗ ଭଜା ହେଇଥିବ, କାହା ଘରେ ଇଏ ହେଇଥିବ, ମୁଁ ସମସ୍ତଙ୍କ ସାଙ୍ଗେ ମିଶୁଥିଲି। ବଟ୍ କାହା ମେଣ୍ଟାଲିଟି, ଯେଉଁମାନଙ୍କ ମନ ମେଣ୍ଟାଲିଟି ଇଏ ଥିଲା ନା, ସେମାନେ ପଛରେ କଥା ହୁଅନ୍ତି, ସାମ୍ନାରେ ଆସିକି କେବେ କଥା ହୁଅନ୍ତିନି। କିନ୍ତୁ ମୁଁ ପଜିଟିଭ୍ ଥିଲି ବୋଲି ମୋ ପାଖରେ ସବୁ ମଣିଷମାନେ ସବୁବେଳେ ପଜିଟିଭ୍ରେ ଆସିଛନ୍ତି।
ଆଚ୍ଛା ଅପା, ସେତେବେଳେ ବରିଷ୍ଠ କଳାକାରମାନେ ଯେତେବେଳେ ସୁଟିଂ ସେଟ୍କୁ ଏଣ୍ଟ୍ରି କରୁଥିଲେ, ତ ଅନ୍ୟମାନେ କେମିତି ଦେଖୁଥିଲେ?
ମାନେ ଆମେ ତ ସମସ୍ତଙ୍କୁ, ମାନେ ଜୟ ଭାଇଠୁ ଆରମ୍ଭ କରିକି, ମୁଁ ତ ସାନ ଥିଲି।
ନର୍ଭସ୍ ଲାଗୁଥିଲା କି ଏତେ ବଡ଼ ବଡ଼ କଳାକାର?
ନାଇଁ, ସେତେବେଳେ କିଛି ନର୍ଭସ୍ କହିଲେ ନା ନଥିଲା। ଖାଲି ଆମେ ମାନୁଥିଲୁ ସମସ୍ତଙ୍କୁ। ଜୟ ଭାଇ, ପ୍ରଶାନ୍ତ ଭାଇନା ଆସିଲେ ସମସ୍ତଙ୍କୁ ଗୋଟେ ରେସ୍ପେକ୍ଟ ଦେଉଥିଲୁ, ଗୋଟେ ମୁଣ୍ଡିଆ ମାରୁଥିଲୁ। ଆମ ମନରେ ଗୋଟେ ଭାବ ଆସୁଥିଲା, ଯେଉଁ କହନ୍ତିନି, ସେଟା ମନ ଭିତରେ ଅଟୋମେଟିକ୍ ଆସୁଥିଲା। କାହିଁକିନା ଆମର ଯେଉଁ କହନା ତମର ମୋର ଭାଇବ୍ରେସନ୍ ଯେମିତି ହେଲା, ସେଠି ବି ସେମିତି ଥିଲା। ଆମର ଆଉ ତାଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ଥିଲା। ସିଏ ଆସିଲେ ଆମକୁ ଦେଖିଲେ ଖୁସି ହେଉଥିଲେ, ଆମେ ଦେଖିଲେ ତାଙ୍କୁ ଖୁସି ହେଉଥିଲୁ। ଆମ ମନରେ ଯେଉଁ ସ୍ନେହ ଆଉ ଯେଉଁ ଆତ୍ମୀୟତା ଥିଲା, ଯେଉଁ ତାଙ୍କୁ ଯେଉଁ ରେସ୍ପେକ୍ଟ ଥିଲା, ସେତିକି ବହୁତ କିଛି ଥିଲା। ମାନେ ଆମେ କେବେ ନା ମୁଁ ଫିଲ୍ କରୁଥିଲି ମୁଁ ସାନ ବୋଲି, ନା ସିଏ ଫିଲ୍ କରୁଥିଲେ ଯେ କେବେ ଖରାପ ଫିଲ୍ କରୁଥିଲେ ଯେ ମୁଁ ଏତେ ବଡ଼ ପ୍ରତିଭା, ମୋତେ ଏଇଆ ଦେଲାନି। କିଛି ନାହିଁ। ଆମମାନଙ୍କ ଭିତରେ ଏତେ ସ୍ନେହ ଭାବ ଇଏ ଥିଲା ଯେ ଭାବ ତ ଅଟୋମେଟିକ୍ ବାହାରି ପଳେଇ ଆସୁଥିଲା। ମାନେ ଆଇଲେ ଆମେ ଠିଆ ହେଇଯାଉଥିଲୁ, ନମସ୍କାର କରିଦେଉଥିଲୁ, ବହୁତ ଖୁସି ହେଉଥିଲୁ, ଟାଣି ହେଇକି ତାଙ୍କ ପାଖରେ ଯାଇ ବସି ପଡ଼ୁଥିଲୁ ଗପିବା ପାଇଁ, ଖଟି କରିବା ପାଇଁ।
ଅବିକା ସେଇ ସମ୍ମାନ ଅଛି କି? ଯେଉଁ ନୂଆ ନୂଆ କଳାକାରମାନେ ଆସୁଛନ୍ତି, ସେଇ ରେସ୍ପେକ୍ଟ, ସିନିୟର କଳାକାରମାନଙ୍କୁ ରେସ୍ପେକ୍ଟ ଦେଉଛନ୍ତି କି ନାହିଁ?
ବହୁତ ଯେଉଁମାନେ ପ୍ରକୃତରେ କଳାକାର ସେମାନେ ଅଛନ୍ତି। ଯେଉଁମାନେ ପ୍ରକୃତରେ କଳାକାର ଏବେ ବି ଅପା ନମସ୍କାର, ଏବେ ବି ଅପା। କିନ୍ତୁ ବହୁତ ଅଛନ୍ତି ଯେଉଁମାନେ ଦେଖିଲେ ଚିହ୍ନୁନାହାନ୍ତି, ଅନଉନାହାନ୍ତି। ଆଉ ଜଣେ ଜଣେ ଅଛନ୍ତି ତ ନିଜକୁ ଭାବୁଛନ୍ତି କ'ଣ ହାଇ କରିଦେଉଛନ୍ତି। ମାନେ ମୁଁ କେଉଁ ଅମଳର ଲୋକ, କେତେ ବଡ଼ ମଣିଷ ବୟସ ଅନୁସାରେ, ତ ମୋତେ ହାଇ କଲେ ବାଧୁଛି ବହୁତ, ମାନେ ମନ ଖରାପ ଲାଗୁଛି। ତାପରେ ଭୁଲି ଯାଉଛି, ଛାଡ଼। ଯିଏ ଯେମିତି ଶିଖିଛନ୍ତି, ଯିଏ ଯେମିତି ଜାଣିଛନ୍ତି, ପ୍ରକୃତ ଆର୍ଟିଷ୍ଟକୁ ତ ଚିହ୍ନି ହେବ ନା। ପ୍ରକୃତ ଆର୍ଟିଷ୍ଟକୁ କେମିତି ଚିହ୍ନି ହେବ? ତାର ସେ କେମିତି ଗୋଟେ ସିନିୟରକୁ କେମିତି ଆପ୍ରୋଚ୍ କରିବ, ଗୋଟେ ଆଟମସ୍ଫିୟରକୁ କେମିତି କ'ଣ କରିବ, ସେଇ ଅନୁସାରେ ଜାଣି ହେଇଯିବ ତ କିଏ ପ୍ରକୃତ କଳାକାର, କିଏ ପ୍ରକୃତ କଳାକାର ନୁହେଁ।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ମିଠା ମିଠା କଥା କହିଲେ, ଦର୍ଶକମାନେ ବହୁତ ଖୁସି ହେବେ ଆପଣଙ୍କର ଏ ଯେଉଁ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ।
ମୁଁ ତ ବହୁତ ଖୁସି ଯେ ତମେ ଆସିକି ଏତେ ସମୟ ବସିଲ।
Welcome, ଅପା।
ଆଣ୍ଡ ବହୁତ ଖୁସି ଯେ ତମକୁ ଆଉ ତମ ତାଙ୍କେଙ୍କୁ ପାଇକି ଦି ଜଣଙ୍କୁ ବହୁତ ଖୁସି। ଆଣ୍ଡ ମାନେ ମୋର ଗୋଟେ କହନି ଭାଇବ୍ରେସନ୍, ଯେମିତି ମୁଁ ଚାହୁଁଥିଲି ଆସିଲ ଆଉ ଭଲ ଲାଗିଲା, ଦର୍ଶକଙ୍କ ସମ୍ମୁଖକୁ ତମ ମାଧ୍ୟମରେ ଆସିଲି। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ସମୀର ସାଙ୍ଗରେ, କାହିଁକିନା ସମୀର ସବୁବେଳେ ସମସ୍ତଙ୍କ ଇଣ୍ଟରଭ୍ୟୁ ନିଏ ମୋତେ। ସରି ସରି, ଶ୍ରୀରାମ ସବୁବେଳେ, ମୁଣ୍ଡ ଖରାପ ହେଇଗଲାଣି ବହୁତ ଗପି ଗପି। ଶ୍ରୀରାମ ଯେତେବେଳେ ସମସ୍ତଙ୍କ ଇଣ୍ଟରଭ୍ୟୁ ନିଏ ମୁଁ ଜେଲସ୍ ହୁଏ, କହେ ଶ୍ରୀରାମ ମୋର ଇଣ୍ଟରଭ୍ୟୁ ନେଉନି, ଜମା ନାହିଁ, ଆସିବ। ସେଥିପାଇଁ ଆଜି ବହୁତ ଖୁସି, ଶ୍ରୀରାମ ସାଙ୍ଗେ ମୁଁ ଆପଣଙ୍କ ସମ୍ମୁଖକୁ ଆସିଛି। ଆଉ ମୁଁ ମୋବାଇଲରେ ମୋ ନିଜକୁ ଦେଖିବି ଶ୍ରୀରାମ ସାଙ୍ଗରେ ଆଉ ଆପଣଙ୍କ ସାଙ୍ଗରେ, ମୁଁ ଖୁସି ହୁଏ। ସମସ୍ତଙ୍କୁ ବହୁତ ଭଲ।
ବହୁତ ମାନେ ଖୁସି।
ବହୁତ ବଢ଼ିଆ ଲାଗିଲା ଦର୍ଶକଙ୍କୁ ମୋତେ ମନେ ପକେଇଥିବାରୁ। ଆଣ୍ଡ ଦର୍ଶକ ସତରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ତରଫରୁ ବି ମୁଁ ଶ୍ରୀରାମକୁ ବହୁତ ଆଶୀର୍ବାଦ ଦେଉଛି, ସେ ଏମିତି ସମସ୍ତଙ୍କର ଇଣ୍ଟରଭ୍ୟୁ ନେଉଥାଉ, ଆପଣଙ୍କ ପାଖରେ ପହଞ୍ଚଉ ଆଉ ସବୁବେଳେ ଏମିତି ହସୁଥାଉ, ଆମକୁ ହସଉଥାଉ।
ପକ୍କା।
ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।